ପାଖରେ ଭାରତ ସରକାରଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଧାନମନ୍ତ୍ରୀଙ୍କର ଏ ମହତ୍ୱାକାଂକ୍ଷୀ ଜନ ଆନ୍ଦୋଳନକୁ ସ୍ୱୟଂସେବୀ ସଂଗଠନ ଭାବେ ନିଜେ ଦାୟିତ୍ୱ ନେଇକି ଓଡ଼ିଶାରେ ସମାଜସେବୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଆପଣ ନେଲେ। ମୁଁ ଆପଣଙ୍କ ପାଖରେ ଭାରତ ସରକାରଙ୍କ ତରଫରୁ ଔପଚାରିକ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସଂକଳ୍ପ ପାଠ ବି କରେଇଲେ, ନୂଆ ଭାରତ ପାଇଁ ସଂକଳ୍ପ ପାଠ କରେଇଲେ, ବିକଶିତ ଓଡ଼ିଶା ପାଇଁ, ସମୃଦ୍ଧଶାଳୀ ଓଡ଼ିଶା ପାଇଁ ଆପଣ ସ୍ଲୋଗାନ ଲେଖିଛନ୍ତି ସମୃଦ୍ଧ ଭାରତ। ଯେତେବେଳେ ଭାରତ ସମୃଦ୍ଧ ହେବ, ନିଶ୍ଚିତ ଭାବେ ଓଡ଼ିଶା ବିକଶିତ ହେବ। ମୋର ଭଳିଆ କାର୍ଯ୍ୟକର୍ତ୍ତା ଭାବେ ତୃଣମୂଳ ଦୃଢ଼ ନହେଲେ ଗଛରେ ଫଳ ଫଳିବ ନାହିଁ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟଗୁଡ଼ିକ ହେଲେ ମୂଳ ଆଧାର, ତୃଣମୂଳ ଦୃଢ଼ ହେଲେ ଭାରତ ବିକଶିତ ହେବ, ଭାରତ ସମୃଦ୍ଧ ହେବ। ଭାରତକୁ ସମୃଦ୍ଧଶାଳୀ କରିବା ପାଇଁ ହେଲେ ପ୍ରଥମ କାମ ଓଡ଼ିଶାକୁ ବିକଶିତ କରିବା ପାଇଁ ପଡ଼ିବ। ଓଡ଼ିଶାକୁ ବିକଶିତ କରିବା ପାଇଁ ତୃଣମୂଳ ସ୍ତରରେ ସ୍ପଷ୍ଟ ବିଚାର ନେଇକି କାମ କରୁଥିବା ଆପଣମାନଙ୍କର ଏ ସମୂହ ଗୋଟେ ବଡ଼ ଲକ୍ଷ୍ୟରେ ଆପଣମାନେ କାମ କରୁଛନ୍ତି। ସମ୍ମାନନୀୟ ମାନ୍ୟବର ଭଗବାନ ପ୍ରକାଶଜୀ ଗୋଟିଏ ମୁଖବନ୍ଧ କହିଲେ ଉଚିତ ହେବ, ଗୋଟିଏ ଲାଇନରେ ସେ ତାକୁ ବିବେଚନା କରିଛନ୍ତି। ସମାଜରେ ଭଲ ଲୋକମାନଙ୍କୁ ଏକାଠି କରିବାଟା ସବୁଠୁ ବଡ଼ ଆହ୍ୱାନ। ଭଲ ଲୋକଟା ହେଲା ସବଜେକ୍ଟିଭ। ମୋତେ ଯେଉଁଟା ଭଲ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି କିଛି ଜରୁରୀ ନାହିଁ। ଆପଣମାନଙ୍କୁ ଯେଉଁଟା ଭଲ ଦେଖାଯାଉଛି ସେଇଟା ବ୍ୟବସ୍ଥା ଚଲାଉଥିବା ଲୋକମାନଙ୍କୁ ଠିକ୍ କଥା ବୋଲି ହୁଏତ ଲାଗିନପାରେ। ତେଣୁ ଇଏ ଭଲ କଥାଟା, ଭଲକୁ ଆପ୍ରିସିଏଟ୍ କରିବା ଇଏ ଗୋଟେ ବହୁତ କାଠିକର ପାଠ। ମୁଁ ଓଡ଼ିଆ ଲୋକ, ୟେସ୍ we can ଏଇଟା ଭଲ ଯତିପାତ ପଡ଼ୁଛି, ଛନ୍ଦ ବି ଭଲ ହେଉଛି। ୟେସ୍ we can ତାକୁ ଓଡ଼ିଆ ଭାଷାରେ କହିଲେ ଯେ ଆମେ ପାରିବା। ତାକୁ ଯଦି ଆମେ ଆମର ପାରିବା ପଣିଆକୁ ଏକାଠି କରିବାର ଇଏ ପ୍ରୟାସ। ଆଜି ସତରେ ଇଏ ଉଦ୍ଘାଟନ ଉତ୍ସବର ଇଏ ଏକ ଦିବସୀୟ କର୍ମଶାଳାର ଯେଉଁ ଦୁଇ ଜଣଙ୍କୁ ଆମେ ଆଜି ସମ୍ମାନିତ କଲେ, ଭଉଣୀ ଯମୁନାମଣି ଆଉ ଆଦରଣୀୟ ପ୍ରକାଶ ରାଓ ମହାଶୟ, ୟାଙ୍କୁ କିଏ ଖୋଜିଲା? ଓଡ଼ିଶା ଲୋକମାନେ ଆମେ ତ ଜାଣିଥିଲେ, ଏମିତି ନଥିଲେ ଆମେ ଜାଣିନଥିଲେ। ଜଣେ ଛୋଟିଆ ଆଶାକର୍ମୀ ଥିଲା ପ୍ରକାଶ ରାଓଙ୍କୁ ଏଇଠି ଭଗବାନ ପ୍ରକାଶଜୀ କହୁଥିଲେ 50 ବର୍ଷ ହେଲା ଚା ବିକ୍ରି କରୁଛି ଏ ଲୋକଟି କଟକ ସହରରେ ସମାଜ ଅଫିସ ସାମ୍ନାରେ, ତ ସମସ୍ତେ ଚିହ୍ନୁଥିଲେ। କାମକୁ କିନ୍ତୁ କେହି ଚିହ୍ନୁ ନଥିଲେ। ହଁ, ଇଏ କରୁଥିବ କ'ଣ? ଦୀପ ତଳ ଅନ୍ଧାର ରହେ। ଦୁଇଥର ଯାକ ମୋ ପାଇଁ ବ୍ୟକ୍ତିଗତ ଭାବେ ଆଶ୍ଚର୍ଯ୍ୟ ଥିଲା, ଦୁଇଟା ଯାକ ଦେଶ ସାମ୍ନାରେ ମନ କି ବାତରେ ପ୍ରଧାନମନ୍ତ୍ରୀ ଆଣିଥିଲେ ଦେଶ ସାମ୍ନାକୁ। ତା ଭିତରେ ଉତ୍କଣ୍ଠା ଆଉ ଚମତ୍କାରିତା ଏହା ଥିଲା, ଯେତେବେଳେ ଗୋଟେ ପରମ୍ପରା ଅଛି ପଦ୍ମ ଆୱାର୍ଡ଼ ମିଳେ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ସେ ଆୱାର୍ଡ଼ ମିଳିଲା ବେଳେ ଯେତେବେଳେ ମୁଁ ଏମ୍ପି ହେବା ଦିନଠୁ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସେ। ଭାଇ, ଆୱାର୍ଡ଼ କାହାକୁ ମିଳେ? ଭଗବାନ ପ୍ରକାଶଜୀ ଭଲ କାମ କଲେ, ପ୍ରକାଶ ରାଓ ଭଲ କାମ କଲେ ସେ ନିଜେ କହିବେ ନା ସମାଜ କହିବ? ଏ ବହୁତ ସୂକ୍ଷ୍ମ କଥା। ସମସ୍ତେ ଭଲ କାମ କରୁଛନ୍ତି, ସମସ୍ତେ ତାଙ୍କ ଦୃଷ୍ଟିକୋଣରୁ ଭଲ କାମ କରୁଛନ୍ତି, କିନ୍ତୁ ଏଇଟା ଭଲ କାମ ହେଲା ନହେଲା କିଏ କହିବ? ସମାଜ କହିଲେ ହେବ। ଯେତେବେଳେ ଗୋଟେ ସ୍ଥିତି ବନିଥିଲା ପଦ୍ମ ଆୱାର୍ଡ଼ ପାଇଁ ଲବି ଚାଲିଥିଲା, ସେ ଭଳିଆ ବାତାବରଣରେ ବିନା, ଏବେ କଥା ମୁଁ କହୁଛି, ଏବେର ଅନୁଭବ, 26 ତାରିଖରେ ପ୍ରଧାନମନ୍ତ୍ରୀ 4 ବର୍ଷ ପୂରିବା ଅବସରରେ ଦେଶକୁ ସମ୍ବୋଧିତ କରିବା ପାଇଁ ଓଡ଼ିଶାକୁ ବାଛିଲେ। କଟକ ଆସିଥିଲେ, କିଲା ପଡ଼ିଆରେ, ବାଲିଯାତ୍ରା ପଡ଼ିଆରେ ସଭା ହେଲା। ବ୍ୟବସ୍ଥା କାମରେ ମୁଁ ଥିବା ଯୋଗୁଁ ଟିକେ ଏପଟ ସେପଟ ଦୌଡ଼ାଦୌଡ଼ି କରୁଥିଲି। ଅଚାନକ ମୋତେ ଜଣେ ପୋଲିସ କହିଲା ଯେ ସିଏ ଛୁଆମାନେ ଆସିକି ବସି ସାରିଲେଣି। ତ କିଏ ଛୁଆମାନେ? ମୋ ମନରେ ଡର ମାରିଲା ଯେ କିଏ ଛୁଆମାନେ ଆସିକି ବସିଗଲେ, କିଛି ଗଡ଼ବଡ଼ ହେଲା କି, କିଏ ମାନେ ଆସିଲେ? ମୁଁ ପଚରା ଉଚରା କଲି, କିଏ ସେମାନେ? ନା ନାଇଁ, ସେମାନେ ସବୁ ଗୋଟେ ବସ୍ତିର 15 ଜଣ ପିଲା ଆସିଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଭେଟିବେ। କିଏ ଏଇଟା କେମିତି ହେଲା? ମୋ ମନରେ ତିନିଟି ପ୍ରଶ୍ନ ତୁରନ୍ତ ଆସିଲା ଯେ ଏଠିକାର ପ୍ରଶାସନିକ ବନ୍ଧୁମାନେ କେଉଁ ଗୋଟିଏ ସଂଗଠନର ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଭେଟାଇବା ପାଇଁ ଚାହୁଁଛନ୍ତି କି? ଏକ। ଦୁଇ, ଗୋଟିଏ କିଛି ସମସ୍ୟା ହେଲା କି କିଛି ପିଲାମାନେ ପହଞ୍ଚିଗଲେ ତାଙ୍କୁ ଦେଖା କରିବା ପାଇଁ ଗୋଟେ ପରିସ୍ଥିତି ବନୁଛି। ତିନି, କିମ୍ବା ସେ ସଂଗଠନଟି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ବ୍ୟଗ୍ରତା ଥାଏ, ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ, କାଳେ ସେ ଭଳିଆ ଆଗ୍ରହ କାରଣରୁ ସେମାନେ ଆଗ୍ରହ ପ୍ରକାଶ କରିକି ଆସିଲେ। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଜାଣେ, ଏ ପ୍ରକାର ଲୋକମାନଙ୍କୁ ସେ ବହୁତ ଭେଟନ୍ତି, ପ୍ରତିଦିନ ଏ ପ୍ରକାର ଲୋକମାନଙ୍କୁ ଭେଟୁଥାନ୍ତି, ବୋଧ ହୁଏ ସେଇଭଳିଆ ହେଇଥାଇପାରେ। ଏ ତିନୋଟି ପ୍ରଶ୍ନକୁ ନେଇକି ମୁଁ ଗଲି ସେ ପିଲାମାନେ କିଏ ଦେଖିବା ପାଇଁ। ପ୍ରକାଶ ରାଓ ମହାଶୟଙ୍କୁ ସେଠି ପ୍ରଥମ ଥର କରି ସିଏ ମୋତେ କହୁଛନ୍ତି ମୋଠୁ ସିଏ ଆଗରୁ କେବେ ସମ୍ମାନିତ ହେଇଛନ୍ତି। ମୁଁ ସତ କହୁଛି, ମୋର କେବେ ମନ ଭିତରେ ସେ କଥାଟାକୁ ମାନେ ମୋ ମନ ଭିତରକୁ ଆସିନଥିଲା। ମୋତେ ଲାଗିଲା ଯେ କିଏ ଜଣେ ଲୋକକୁ ମୁଁ ପ୍ରଥମ ଥର ଦେଖୁଛି। ମୋର ପ୍ରଶ୍ନ ଥିଲା, ମୋର ନିର୍ବୋଧତା କାରଣରୁ ମୁଁ ତାଙ୍କୁ ପଚାରିଲି ଯେ ଆପଣ କ'ଣ ଚାହିଁଥିଲେ କି ପ୍ରଧାନମନ୍ତ୍ରୀଙ୍କୁ ଭେଟ? ମୋତେ ଅନୁମାନ ହେଇଗଲା ଯେ ଏମାନେ ଗଣ୍ଡଗୋଳିଆ ଲୋକ ନୁହନ୍ତି, ଚେହେରା ମୋର ଦେଖିକି, ପ୍ରକାଶ ରାଓଙ୍କୁ ଦେଖିକି, ନା ନା ଇଏ ଆନ୍ଦୋଳନକାରୀ ତ ଲାଗୁନାହିଁ। ତେଣୁ ମୁଁ ସେ ପ୍ରଶ୍ନକୁ ତାଲା ପକାଇଦେଲି। ମୁଁ ତେଣୁ ଆଗ ପଚାରିଲି ଯେ ଆପଣମାନେ କ'ଣ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଲେଖିଥିଲେ କି ଚିଠି ଭେଟିବା ପାଇଁ? ନା ନାହିଁ। ମୋର ଦ୍ୱିତୀୟ ପ୍ରଶ୍ନ, ତୃତୀୟ ଦ୍ୱିତୀୟ ପ୍ରଶ୍ନ କ୍ୟାନସେଲ୍ ହେଇଗଲା। ତୃତୀୟ ପ୍ରଶ୍ନ ମୁଁ ପଚାରିଲି, ତାହେଲେ କ'ଣ ଏଠିକାର ରାଜ୍ୟ ପ୍ରଶାସନର ବନ୍ଧୁମାନେ ଆପଣଙ୍କୁ ଭେଟିବା ପାଇଁ ବ୍ୟବସ୍ଥା କଲେ କି? ତୃତୀୟ ପ୍ରଶ୍ନ ବି କ୍ୟାନସେଲ୍। ପ୍ରକାଶ ରାଓ ବଡ଼ ମୁଣ୍ଡ ହେଲେ, କହିଲେ ନାଇଁ ନାଇଁ ଆଜ୍ଞା। ତ ମୁଁ ସେ ପ୍ରଶ୍ନ ତ ସରିଲା, ଉତ୍ତର ତ ମିଳୁନାହିଁ। ପଚାରିଲି କେମିତି ତାହେଲେ ଆପଣ ଭେଟିବା ପାଇଁ ପଳେଇ ଆସିଲେ? ସେ କହିଲେ ଯେ ଆମକୁ ପ୍ରଧାନମନ୍ତ୍ରୀ ଖବର ଦେଇଛନ୍ତି ଭେଟିବା ପାଇଁ। ତ ମୋତେ ସେତେବେଳେ ଲାଗିଲା ସାର୍ ପ୍ରକାଶ ରାଓ ବୋଧେ ଗୋଟେ ବାଣ ଫାଡ଼ି ଛାଡ଼ିଦେଲେ ବୋଧେ। ପ୍ରକାଶ ରାଓ ମୋର ବନ୍ଧୁ, ବଡ଼ ଭାଇ ଏଠି ବସିଛନ୍ତି, ମୁଁ ସତ କହୁଛି, ମାନେ ଏଇଟା ପ୍ରକାଶ ରାଓ ବୋଧେ ଗୋଟେ ହାୱାଡ଼େ ବୋଧେ କରିଦେଇ ୟାଙ୍କୁ ପ୍ରଧାନମନ୍ତ୍ରୀ ସତରେ କୁଆଡ଼େ ଖୋଜୁଥିଲେ। ମୁଁ କହୁଛି ସତଟା, ମୁଁ ମୋର ଆଜି ଆମେ ଏକାଠି କୁଆଡ଼େ ଭଲ ଲୋକମାନେ ଆପଣ ଏଠି ଏକାଠି ହେଇଛନ୍ତି, ତେଣୁ ମୁଁ ସତଟା କହିବା ଉଚିତ ହେବ। ଛଲା ମୁଁ ଦେଖିଲି ଠିକ୍ ଠାକ୍ ଅଛନ୍ତି, କଳା ପତାକା ଫତକା ଦେଖିବାର ବ୍ୟବସ୍ଥା ନାହିଁ, ଏଇଟା ମୋର ଦେଖିବାର ଥିଲା। ତେଣୁ ମୁଁ ନିଶ୍ଚିତ ହେଇକି ପୁଣି ମୁଁ କାମରେ ଲାଗିଲି। ପ୍ରଧାନମନ୍ତ୍ରୀ ଓହ୍ଲେଇଲେ, ଭୁବନେଶ୍ୱରରେ ଓହ୍ଲେଇଲେ, କଟକରେ ଓହ୍ଲେଇଲେ। ମୁଁ ଯାଇଥିଲି ତାଙ୍କୁ ହେଲିପ୍ୟାଡ଼କୁ ନେବା ପାଇଁ। ତାଙ୍କ ସାଙ୍ଗେ ଗାଡ଼ିରେ ବସିଲି। ତାଙ୍କ ପ୍ରଥମ ପ୍ରଶ୍ନ, ସେ ପିଲାମାନେ ଆସିଗଲେଣି କି? ସମୟ ଟିକେ ବିଳମ୍ବ ହେଲାଣି ସେତେବେଳକୁ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ନିର୍ଦ୍ଧାରିତ ସଭା ସମୟ ବିଳମ୍ବ ହେଇସାରିଲାଣି। ପ୍ରଥମ ମୁଣ୍ଡରେ ଆସିଲା, ଆଚ୍ଛା ଇଏ କ'ଣ ପିଲାଙ୍କୁ ଭେଟିବେ, ସେଠି ଲକ୍ଷ ଦେଢ଼ ଲକ୍ଷ ଲୋକ ଠିଆ ହେଲେଣି, ସେ କୁଆଡ଼େ ପଳେଇବେ, ପୁଣି କ'ଣ ହେବ? ମୋ ମନେ ବ୍ୟଗ୍ରତା ଥିଲାବେଳେ ସେ ପ୍ରଥମ ପ୍ରଶ୍ନ, ସେ ପିଲାମାନେ ଆସିଲେଣି? ମୁଁ ନା ଆସିଛନ୍ତି ଆଜ୍ଞା। ପ୍ରଧାନମନ୍ତ୍ରୀଙ୍କ ଗୋଟେ ଅଫିସ୍ ବନିଥାଏ, ବୈଠକ ରୁମ୍ ଗୋଟେ ହେଇଥାଏ। ପ୍ରଧାନମନ୍ତ୍ରୀ ସେ ରୁମ୍ରେ ବସିକି ସେ ପିଲାମାନଙ୍କୁ ଡକାଗଲା। ପ୍ରକାଶ ରାଓ ମହାଶୟ ବଡ଼ ସନ୍ତର୍ପଣରେ ସେଠିକି ପହଞ୍ଚିଲେ। ପହଞ୍ଚିକି ପଛଆଡ଼େ ଠିଆ ହେଲେ, ପିଲାମାନେ ଭେଟାଭେଟି କଲେ। ପ୍ରଧାନମନ୍ତ୍ରୀ ପଚାରିଲେ, ଆଚ୍ଛା आप ही हो ପ୍ରକାଶ ରାଓ ଚାୟ ବାଲା? ଆଚ୍ଛା, ଚାୟ ବାଲା ଥିଓରିଟା ଏପର୍ଯ୍ୟନ୍ତ ମୋ ମୁଣ୍ଡକୁ ଧରିନଥିଲା। हाँ सर मैं हूँ। अरे मेरे पास बैठिए। अच्छा ପ୍ରକାଶ ରାଓ ସେତେବେଳକୁ ପାଣି ପାଣି। ଏ ସତରେ ପ୍ରଧାନମନ୍ତ୍ରୀ ଏହା ନା ନାଇଁ ପ୍ରକାଶ ବାବୁ? ପ୍ରକାଶ ବାବୁ ଡରିଲେଣି, ସତରେ ମୁଁ ବସିବି? अरे भाई आपके स्थान बड़ा है, बैठिए मेरे पास। मैं काबिल नहीं हूँ। नहीं ना, आपके स्थान नहीं है। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଆଦରରେ ସେ ଭାବନାକୁ ମୁଁ ଦେଖିଛି ପାଖରୁ।
ତେଣୁ ଭଲ କାମ ସେଭଳିଆ ଯମୁନାମଣି କେଉଁ ଗାଁରେ, ବାଲେଶ୍ୱର ଜିଲ୍ଲାର ନୀଳଗିରି ସବ୍ ଡିଭିଜନ କେଉଁ ଗୋଟେ ଗାଁରେ ମଶାରୀ ବାଣ୍ଟୁଥିଲା, କୋଇନାଇନ୍ ବଟିକା ବାଣ୍ଟୁଥିଲା, ତାକୁ ଦେଶର ପ୍ରଧାନମନ୍ତ୍ରୀ ଆଚ୍ଛା ବତେଇଲେ ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଯୁବରାଜ ଆମର କ୍ରିଟିସାଇଜ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆପଣ ନିଜ ମନ କି ବାତ କହୁଛନ୍ତି, ଦେଶର ମନ କି ବାତ ଶୁଣୁନାହାନ୍ତି। ଆପଣ ବତେଇଲେ, ମୁଁ ପଚାରୁଛି ତଳେ ଗ୍ରାସରୁଟ୍ରେ କାମ କରୁଥିବା ଭାଇ ଭଉଣୀମାନେ ଅଛନ୍ତି, ଇଏ ପ୍ରକାଶ ରାଓ ଆଉ ଯମୁନାମଣି ଏତିକି ନୁହେଁ। ଥରେ ମୁଁ ଯେଉଁ ଅଞ୍ଚଳରୁ ପ୍ରଥମେ MLA ହେଇଥିଲି, ସେ ଗାଁରେ ଗୋଟେ ଗାଁ ଥିଲା, ସେ ଗାଁରେ ମୋତେ ଭୋଟ ନଦେବା ଲୋକମାନେ ଥିଲେ ବେଶୀ। 2014 ମସିହାର କଥା ମୁଁ କହୁଛି, ନୂଆ ନୂଆ ଆମର ସରକାର ହେଇଥିଲା, ମନ କି ବାତ ଆରମ୍ଭ ହିଁ ହେଇଥାଏ, ଏ ଯମୁନାମଣି ପୂର୍ବ କଥା। ଦିନେ ଆମ ଗାଁରେ ସେ ଅଞ୍ଚଳରୁ ଲୋକମାନେ ଆମର ଫୋନ୍ କଲେ, ମୋର ସମର୍ଥକ ବନ୍ଧୁମାନେ, ଯେ ଆଜ୍ଞା ଗୋଟେ ବିଚିତ୍ର କଥା ହେଇଗଲା। ନା କ'ଣ ହେଲା? ନା ଆଜ୍ଞା ସେ ଗାଁରେ ଆଜି ଗୋଟେ ବଡ଼ ପ୍ରସେସନ୍ ହେଲା। ନା କ'ଣ ପ୍ରସେସନ୍ ହେଲା? ନା ଆଜ୍ଞା ସେ ଗାଁର ସେଇ ଯେଉଁ ଘରର ପିଲା, ତା ନାଁ କୁଆଡ଼େ ଆଜି ପ୍ରଧାନମନ୍ତ୍ରୀ ମନ କି ବାତରେ କହିଛନ୍ତି। ମୁଁ କହିଲି କ'ଣ ହେଲା, କ'ଣ କଲା ସେ ଯେ ମନ କି ବାତ କହିଲେ? ନା ସେ ରେଳ ବିଭାଗରେ କାମ କରନ୍ତି, ସିଏ ଚିତ୍ର ଆଙ୍କନ୍ତି, ଚିତ୍ର ଆଙ୍କିବା ଭିତରେ ସମାଜ ସୁଧାରର ବାର୍ତ୍ତା ଥାଏ। ସେଟା ଘର ଓଡ଼ିଶାର ପାଲହଡ଼ା, ଏମିତି ଆମେ ଢେଙ୍କାନାଳ ଲୋକମାନେ ବୋକା ବୋଲି ଜାଣୁ। ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗୋଟେ ପାଲହଡ଼ା ସବ୍ ଡିଭିଜନ ଗୋଟେ ଗାଁର ଜନ୍ମିତ ପିଲା ଭାରତ ସରକାରଙ୍କ ରେଳ ବିଭାଗରେ ବଡ଼ ବଡ଼ିଆ କର୍ମଚାରୀ ନୁହେଁ, ତଳତଳିଆ କର୍ମଚାରୀ, ସିଏ କୁଆଡ଼େ ଗୋଟେ ଚିତ୍ର ଆଙ୍କିଥିଲେ, ଚିତ୍ରକର ଭାବେ ସମାଜ ସୁଧାରର ବାର୍ତ୍ତା ଥାଏ, ସେଇଟାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଖବର ଯାଇକି ପ୍ରଧାନମନ୍ତ୍ରୀ ତାକୁ ମନ କି ବାତରେ କହିଲେ। ଆଉ ଯୁବରାଜ କହୁଛନ୍ତି ଯେ ମୋଦି କୁଆଡ଼େ ତାଙ୍କ ମନ କଥା କହୁଛନ୍ତି, ଦେଶ ମନ କଥା ଶୁଣୁନାହାନ୍ତି। ଦେଶ ମନ କଥା ଯମୁନାମଣିର ସେବା ଭିତରେ ଲୁଚିକି ଅଛି, ପ୍ରକାଶ ରାଓର ତ୍ୟାଗ ବଳିଦାନ ଭିତରେ ଲୁଚିକି ଅଛି। ସ୍ୱାଭାବିକ ଯେଉଁ ସାମନ୍ତବାଦୀ ଲୋକମାନେ ପିଢ଼ି ଦର ପିଢ଼ି ଦଶକ ଦଶକ ଧରି ପରିବାର ଭିତରେ ଶାସନକୁ ରଖିଥିଲେ, ଯେତେବେଳେ ସେ ଶାସନ ଗୋଟେ ଚା ବିକାଳିର ପୁଅ ପାଖକୁ ଯାଏ, ବାସନ ମାଜିକି ଜୀବନ ଜୀବିକା ଆରମ୍ଭ କରିଥିବା ଗୋଟିଏ ମାର ପୁଅ ପାଖକୁ ଯାଏ, ନିଜେ ଯିଏ ଜୀବନରେ ଚା ବିକ୍ରି କରିକି ନିଜ ଗୋଡ଼ରେ ଠିଆ ହେଇକି ଆଜି ଦେଶର ପ୍ରଧାନମନ୍ତ୍ରୀ ହୁଏ, ସେଭଳିଆ ଗରିବ ଲୋକଟି ଯେତେବେଳେ ବଡ଼ ଦାୟିତ୍ୱକୁ ଯାଏ, ସାମନ୍ତବାଦୀ ଲୋକମାନେ ପୀଡ଼ାରେ ରହିବା ସ୍ୱାଭାବିକ। ଏଥିରେ ଏଇଟା ତ ବୁଝା ପଡ଼ୁଛି। ତେଣୁ ତାଙ୍କୁ ଭଗବାନ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ମୋଦି ମନ କି ବାତ କାହା ପାଇଁ କହୁଛନ୍ତି? ଆମ ଆଗରେ ତ ମୁଁ ଏଇ 26, ଆଜି ହେଲା 8। ସେ କଥାକୁ ମନ ପଚାରିଲା ବେଳେ ପ୍ରକାଶ ରାଓଙ୍କର ସନ୍ତର୍ପଣ ପ୍ରଶ୍ନ, ସାର୍ मैं काबिल नहीं हूँ। ना, आप उसके ही काबिल हो, आप मेरे पास बैठो। ବିଶ୍ୱର ବଡ଼ ବଡ଼ ଲୋକମାନେ, ଧନୀ ଧନୀ ଲୋକମାନେ ନରେନ୍ଦ୍ର ମୋଦିଙ୍କ ପାଖରେ ବସିବା ପାଇଁ ଆତୁର ଥିଲାବେଳେ ପ୍ରକାଶ ରାଓଙ୍କୁ ଡକା ହେଇକି ବସାଯାଉଛି। ଭଲ କାମ, ପାରିବା ପଣିଆର କାମ କେବେ ବେକାର ଯିବ ନାହିଁ, କେବେ ବେକାର ଯିବ ନାହିଁ। ତେଣୁ ଯେଉଁମାନେ ଆପଣମାନେ କାମ କରୁଛନ୍ତି, ମନ ଭିତରେ ଇଏ ଆସ୍ଥା ରଖନ୍ତୁ, ଭଲ କାମ କରିଚାଲନ୍ତୁ, ତଳେ କରିଚାଲନ୍ତୁ, ନିଶ୍ଚିତ ଭାବେ ଇଏ ପୁଣ୍ୟ କାମ। ଆଉ ଓଡ଼ିଶାରେ ତ ପରମ୍ପରା ଅଛି, ଓଡ଼ିଶାରେ ପରମ୍ପରା ଅଛି, କରିବା ପିଲା ନା ଇତିହାସରେ ତାକୁ ପଢ଼ାଯାଏ, ବର୍ତ୍ତମାନରେ ପଢ଼ାଯାଏନି। ଏ ଅପେକ୍ଷା ଆପଣମାନଙ୍କର ନ ରହୁ ନାହିଁ, ନ ରହିବା ଉଚିତ ଯେ ଆମ ନାଁ ହେବ। ଧର୍ମପଦ କେବେ ଭାବିଥିଲେ କି ମୋ ନାଁଟା ଗୋଟେ ଆସ୍ଥାରେ, ଆଦର୍ଶରେ ସମର୍ପଣ କାରଣରୁ ନିଆଯିବ? ସେ ପିଲା ଭାବି ତ ପାରିଥାନ୍ତା ଯେ ନାଇଁ, ମୁଁ ମୁଣ୍ଡି ମାରିଛି ମାନେ ମୁଁ ମୁଣ୍ଡିଆଳ, ମୋ ନାଁ ହେବା ଦରକାର, ସମୂହର ସ୍ୱାର୍ଥ ରକ୍ଷା ହଉ। ଇଏ ଭାବନା ଆସୁଥିବା କାରଣରୁ ଛୋଟ ପିଲାଟେ ହେଲା ପରେ ବି କୋଣାର୍କର ମୁଣ୍ଡି ମାରି ସାରିଲା ପରେ ସମୁଦ୍ରକୁ ଡେଇଁକି ଗୋଟେ ଆଦର୍ଶ ତିଆରି କଲେ ଯେ ମୁଁ ଆଜି ସରିଗଲି, କିନ୍ତୁ ସେ ଆଦର୍ଶ ଆଜି ବି ଓଡ଼ିଆ ଲୋକର ମୁହଁ ଭିତରେ ଅଛି, ତୁଣ୍ଡ ଭିତରେ ଅଛି। ସମର୍ପଣର ପର୍ଯ୍ୟାୟବାଚୀ ଶବ୍ଦ ହେଲା ଧର୍ମପଦ। ଇଏ ଓଡ଼ିଆ ଜନଜୀବନ, ଇଏ ଓଡ଼ିଆ ସମାଜ।
ଇଏ ଭାରତୀୟତା, ଇଏ ଆମ ପାଖରେ ସଂସ୍କାର ଅଛି। ତେଣୁ ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରନ୍ତୁ, ଏ କାମରେ ଆପଣ ଆହୁରି ଲାଗନ୍ତୁ। ଆଜି ଆମେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟରୁ ଇଏ ସଂକଳ୍ପରୁ ସିଦ୍ଧିର ଜନ ଆନ୍ଦୋଳନ କଥା ଆସିଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟିଏ କଥା ଦେଶ ସାମ୍ନାରେ କହୁଛନ୍ତି ଯେ 125 କରୋଡ଼ ଦେଶବାସୀ, ଆଜିକାଲି 130 ହେଇଗଲାଣି, 125ରୁ 130 ହେଇଗଲାଣି, 130 କୋଟି ଦେଶବାସୀ ଯଦି ପାଦେ ପାଦେ ଆଗକୁ ଯିବେ, ତାହେଲେ ଦେଶ ଏକ ପାଦ ନୁହେଁ, 130 ପାଦ ଆଗକୁ ପଳେଇବ। ଆଗରୁ ଦିଲ୍ଲୀରେ ବହୁତ ପ୍ରଧାନମନ୍ତ୍ରୀ ଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱସନୀୟତା ତିଆରି ହେଇଛି, ମୁଁ ତେଣୁ କେବେ କହେ ଯେ ସ୍ୱାଧୀନତା ପରେ ରାଷ୍ଟ୍ରୀୟ ନେତୃତ୍ୱକୁ ଯେଉଁ ଭଳିଆ ଲୋକ ବିଶ୍ୱାସ କଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଏଇପାଇଁ କଲେ ଯେ ସିଏ 200 ବର୍ଷର ଜନ ଆନ୍ଦୋଳନ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ହେଲା, ତାକୁ ଯେଉଁ ସିଦ୍ଧି ହେଲା, ସେ ସମୁଦ୍ର ମନ୍ଥନର ସ୍ୱାଧୀନତା ପ୍ରାପ୍ତ ହେଲା ଆମ ଦେଶକୁ, ତାର ନେତୃତ୍ୱ ସେଇ ସମୟରେ ତାଙ୍କ ହାତରେ ରହିଲା। ତେଣୁ ସିଏ 200 ବର୍ଷର ସମର୍ପଣର ତ୍ୟାଗର ଲାଭ ଅମୃତ ତାଙ୍କୁ ପିଇବା ପାଇଁ ମିଳିଲା। ଆଜି 70 ବର୍ଷର ସ୍ୱାଧୀନତା ପରେ ଯେତେବେଳେ ପାଖେ ଆମେ ଯେତେବେଳେ ଗାଡ଼ିରେ ଆମେ ସମସ୍ତେ ଯାଉଛନ୍ତି, ବସ୍ରେ ଯାଉଥିବା, ଆମର ଇଚ୍ଛା ଯେ ମୋ ପାଖ ସିଟ୍ଟି ଖାଲି ଥାଉ। ଖାଲି ଥିଲାବେଳେ ମୁଣ୍ଡେ ଚଉଡ଼ା ହେଇକି ବସିଥାଏ, ବ୍ୟାଗଟାକୁ ବି ରଖିଦେଇଥାଏ, ଏଇପାଇଁ ଯେ କାଳେ କିଏ ବସିଯିବ କି। କିଏ ଯଦି ଆସିକି ବସିବା ପାଇଁ ଚେଷ୍ଟା କରେ, ଆମେ ବହୁତ କୁଣ୍ଠାରେ, ଆଚ୍ଛା ହଉ ଦେଖିବା, ବ୍ୟାଗଟି ଫେର ଆମେ ନେଇକି ରଖିକି ବସେ। ଜାଗା ମୁଁ ଗୋଟେ ବସି ସାରିଛି। ମାନେ ଆମେ ପାଖ ଖାଲି ଥିବା ସିଟ୍କୁ ଯେତେବେଳେ ଛାଡ଼ିବା ପାଇଁ ଆମର ମନ ନାହିଁ, ନରେନ୍ଦ୍ର ମୋଦି କହିଲେ ଯେ ଯେଉଁମାନଙ୍କ ଘରେ ନିଜର ପକେଟରୁ ଗ୍ୟାସ୍ ଚୁଲି ଜଳାଇବାର କ୍ଷମତା ଅଛି, ସେମାନେ ଗ୍ୟାସ୍ ସବସିଡ଼ି ନ ନିଅନ୍ତୁ। 1 କୋଟି ଲୋକମାନେ ଗ୍ୟାସ୍ ସବସିଡ଼ି ନେଲେନି, ଛାଡ଼ିଦେଲେ। ଇଏ ନରେନ୍ଦ୍ର ମୋଦି। ନୋଟବନ୍ଦୀ ଲାଗୁ ହେଲା, ନୋଟବନ୍ଦୀ ଲୋକଙ୍କୁ ହଇରାଣ କଲା, କଷ୍ଟ ଦେଲା, ଦ୍ୱିମତ କିଛି ନାହିଁ, କିଏ ଏଟାକୁ ଅସ୍ୱୀକାର କରୁନି। କିନ୍ତୁ ଦେଶକୁ ଠିକ୍ କରିବା ପାଇଁ ହେଲେ ମଝିରେ ମଝିରେ ମ୍ୟାଲେରିଆକୁ ଠିକ୍ କରିବା ପାଇଁ ହେଲେ ଯମୁନାମଣି କୋଇନାଇନ୍ ବଟିକା ଦେଉଥିବ, ପିତା ଲାଗୁ ତ ଥିବ। ନୋଟ କେଉଁମାନଙ୍କ ଘରେ ବନ୍ଦ ପଡ଼ିଥିଲା? ଗରିବ ଲୋକ ଘରେ ବନ୍ଦ ପଡ଼ିଥିଲା କି? ନୋଟ ବନ୍ଦ ପଡ଼ିଥିଲା ଆଲମାରି ଭିତରେ, ତକିଆ ତଳେ, ସେଜ ଭିତରେ। ବିଡ଼ା ବିଡ଼ା ନୋଟ ବାହାରକୁ ନ ଯାଇକି ତା ଭିତରେ ଥିଲା। ତାଙ୍କୁ କଷ୍ଟ ହେଲା, ବାତାବରଣ ତିଆରି ହେଲା। ପ୍ରଧାନମନ୍ତ୍ରୀଙ୍କର ଗୋଟେ ବକ୍ତବ୍ୟ ମୁଁ ମନେ ପକାଇ କହୁଛି, ଦେଶର ହିତ ପାଇଁ ମୁଁ ଏ ନିଷ୍ପତ୍ତି କରିଛି, ଭୁଲ ବି ହେଇଥାଇପାରେ, 50 ଦିନ ମୋତେ ସମୟ ଦିଅନ୍ତୁ, ଯଦି ମୁଁ ତା ଭିତରେ ରାସ୍ତା ନ ବାହାର କରୁଛି ମୋତେ ଚୌରାହାରେ ଫାଶୀ ଲଗେଇଦେବେ। ଲୋକ ବିଶ୍ୱାସ କଲେ, ଲୋକ ଭରସା କଲେ। ଆଜି ଏଇଭଳିଆ ନେତୃତ୍ୱଙ୍କର ମୂଳ ମନ୍ତ୍ର ହେଲା ଇଏ ତେବେ ଯାଇକି ସମ୍ଭବ ହେବ ଯଦି ଦେଶର ସବୁ ଲୋକମାନେ ଏକଥାକୁ ବୁଝିକି ତାକୁ ସହଯୋଗ କରିବେ। ସହଭାଗିତାର ଭାବନା ତିଆରି ହେଇଯାଇଛି, ତାର ନାଁ ସଂକଳ୍ପରୁ ସିଦ୍ଧି। ସଂକଳ୍ପ କରିବା 2022 ସୁଦ୍ଧା ଆମକୁ ଏଇ ଚାରୋଟି ଜିନିଷ କରିବାର ଅଛି, ଏଇ ପାଞ୍ଚଟି ଜିନିଷ କରିବାର ଅଛି। ଜିନିଷ ଗୁଡ଼ିକ କ'ଣ? ପ୍ରଧାନମନ୍ତ୍ରୀ ଯେତେବେଳେ, ମୁଁ କହୁଛି ମୋର ମନ କଥା, ପ୍ରଥମ ଥର କରିକି ଲାଲକିଲ୍ଲାରେ ତାଙ୍କ ଭାଷଣ ମୁଁ ଶୁଣିଲି, ମନ୍ତ୍ରୀ ହେଇକି ବସିଥିଲି, ତା ମନ ଭିତରେ ଗୋଟେ ଆନନ୍ଦ ଥାଏ। ସେ ପର୍ଯ୍ୟନ୍ତ ଟିଭିରେ ଦେଖୁଥିଲୁ, ନହେଲେ ତଳେ ଅଧେ ମୁଁ ଯାଇଥିଲି, ତଳେ ବସିକି ଶୁଣିଥିଲି ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ ଥିବା ସମୟରେ। ସେଥିରେ ମୁଁ ମଞ୍ଚ ଉପରେ ବସିକି ଶୁଣୁଥିଲି। ମୁଁ ଭାବୁଥିଲି ପ୍ରଧାନମନ୍ତ୍ରୀ ଅଗଷ୍ଟ 15ର ଭାଷଣ ଦେଲାବେଳେ ବୋଧ ହୁଏ ଦେଶ ପାଇଁ ଗୋଟେ ବଡ଼ କିଛି କଥା କହିବେ। କ'ଣ କହିଲେ ଯେ ମୁଁ ଭାରତବର୍ଷର ସାମାନ୍ୟ ଗରିବ ଲୋକମାନଙ୍କ ଘରେ ପାଇଖାନା ବନେଇବି। ମୋ ମନ ଭିତରେ ନିରାଶ ଆସିଲା, ଏଇଟା କି କଥା କହିଲ, ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୁଁ ପାଇଖାନା ବନେଇବି। ମୋ ମନ କଥାରେ ପ୍ରଶ୍ନ ଆସିଥିଲା। ପରେ ତାକୁ ଯେତେବେଳେ କ୍ରିୟାନ୍ୱୟନ ଆମେ ସମସ୍ତେ ମିଶି କଲୁ, ତାର ବ୍ୟାପକତା ମୋ ସାମ୍ନାରେ ଆସିଲା। ଭାରତବର୍ଷର 27 କୋଟି ଘରୁ 12-15 କୋଟି ଘରେ ପାଇଖାନା ନଥିଲା। କାହା ଘରେ ପାଇଖାନା ନଥିଲା? ପାଇଖାନା ନଥିବାର ଅସୁବିଧାର କିଏ ସମ୍ମୁଖୀନ ହେଉଥିଲା, ପୁରୁଷମାନେ ନା ସ୍ତ୍ରୀ ଲୋକମାନେ? ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସ୍ତ୍ରୀ ଲୋକକୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା ବାହାରକୁ ଯାଇକି ନିତ୍ୟକର୍ମ ସାରିବା ପାଇଁ। ଥରେ କଳ୍ପନା କରନ୍ତୁ ତାର ଅକଥନୀୟ ସ୍ୱାସ୍ଥ୍ୟଗତ କ୍ଷତି କ'ଣ ହେଉଥିଲା ସେ ସ୍ତ୍ରୀ ଲୋକ ଉପରେ। ପ୍ରଧାନମନ୍ତ୍ରୀ କାହା ପାଇଁ ଚିନ୍ତା କଲେ?
ସାମାନ୍ୟ ଲୋକଟିଏ ପାଇଁ, ଗରିବ ଘରର ସ୍ତ୍ରୀ ଲୋକ ପାଇଁ ଚିନ୍ତା କଲେ। ଆଜି ଏଭଳିଆ କାମ ସମ୍ଭବ। ବିଜୁଳି ଲଗେଇବା, ସ୍ୱାଧୀନତାରେ ଆମେ ଏଠି ବସିଛୁ ସମସ୍ତେ ସାମାଜିକ କାର୍ଯ୍ୟକର୍ତ୍ତା, ମନେ ପକାଇ କହିଲେ ଆମ ଘରେ 4 ଘଣ୍ଟା ବିଜୁଳି ନ ରହିବ ଆମମାନଙ୍କ ଅବସ୍ଥା କ'ଣ ହେବ? ମୋବାଇଲ ଫୋନ୍ ଚାର୍ଜ ସରିଯିବ, ଝାଳ ବାହାରିଯିବ, ବିପି ବଢ଼ିଯିବ, ରାତିରେ ଠିକ୍ସେ ନିଦ ହେବ ନାହିଁ। ମୁଁ ଏସି କଥା କହୁନି, ପଙ୍ଖା କଥା କହୁଛି। ସନ୍ଧ୍ୟାବେଳେ ବିଜୁଳି ନ ରହିଲେ ଛୁଆଙ୍କ ପାଠପଢ଼ା ବନ୍ଦ ହେଇଯିବ, ଘରେ ଉତ୍ତେଜନା ତିଆରି ହେଇଯିବ। ଆଜି ବି 27 କୋଟି ଘରୁ 4 କୋଟି ଘରେ, ଓଡ଼ିଶାର କୋଟିଏ ଘରୁ 40 ଲକ୍ଷ ଘରେ ବିଜୁଳି ନାହିଁ। ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କଲେ ଯେ 2020 ପର୍ଯ୍ୟନ୍ତ, 22 ପର୍ଯ୍ୟନ୍ତ ଆମେ ସଂକଳ୍ପ କରୁ, 22 ଅପେକ୍ଷା କରିବାନି, 22ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହେଇଥିବ। 2018 ସରୁ ସରୁ ସବୁ ଘରେ କମ୍ ସେ କମ୍ ଆଲୋକ ଟିକେ ତ ପହଞ୍ଚୁ। ଆଜି ଇଏ ଗୁଡ଼ିକ ହେଲା ସଂକଳ୍ପନା। ଇଏ କେବଳ ସରକାରୀ କାର୍ଯ୍ୟକ୍ରମ ହେଲେ ହେବ ନାହିଁ। ତେଣୁ ଆପଣମାନେ ଏ ଉଦ୍ୟମକୁ ବୁଝିକି ତଳକୁ ପହଞ୍ଚେଇବେ। ଏ ଗୁରୁ ଦାୟିତ୍ୱରେ ଆପଣମାନେ ନିଜେ ନିଷ୍ପତ୍ତି କରିଛନ୍ତି। ମୁଁ ଅନ୍ତରେ ଗୋଟିଏ କଥା ଓଡ଼ିଶା ସମ୍ପର୍କରେ କହିବା ପାଇଁ ଚାହୁଁଛି। ମୁଁ ଦୁଇଟି, ଏଗୁଡ଼ା ଆପଣଙ୍କ ପାଇଁ ଅଜଣା ନୁହେଁ, ତଥାପି ବି ମୁଁ ତାକୁ ଦୁଇଟି ତଥ୍ୟ ଆପଣଙ୍କ ଆଗରେ ରଖିକି ଯିବା ପାଇଁ ଚାହୁଁଛି। ଓଡ଼ିଶା 2022 ବେଳେ ଦେଶକୁ 75 ବର୍ଷ ପୂରିବ ସ୍ୱାଧୀନତାର। ଗୋଟେ ଅକେଜନ, ଗୋଟେ ଲକ୍ଷ୍ୟ, ତାକୁ ନେଇକି ଆମେ କାମ କରୁଛନ୍ତି। ଆଜି ଆମେ 2018ରେ ଅଛନ୍ତି। ସମ୍ମାନନୀୟ ଭଗବାନ ପ୍ରକାଶଜୀ ଇନଷ୍ଟ୍ରୁମେଣ୍ଟ ହେଇଥିଲେ 18 ବର୍ଷିଆ ଭୋଟ ଦେବା ପାଇଁ। ଠିକ୍ ୟାଠୁ 18 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ହେବ ଭାଷାଭିତ୍ତିକ ରାଜ୍ୟ ଭାବେ। 1836, 2036ରେ, 2036ରେ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂର୍ବ ହେବ। ଆଜି 18, ୟାଠୁ 18 ବର୍ଷ ପରେ 36 ମସିହାରେ 100 ବର୍ଷ ପୂରିବ। କେଉଁ ଭଳିଆ ଓଡ଼ିଶା ଥିବ? ଆଜି ଭାରତବର୍ଷକୁ ଗୋଟିଏ ଯୁବକମାନଙ୍କ ଦେଶ କୁହାଯାଉଛି। ତାକୁ ଯଦି ଆଉ ଟିକେ ସୂକ୍ଷ୍ମରେ ଆପଣ ଦେଖିବେ, ଭାରତବର୍ଷର ଯୁବକମାନେ କେଉଁଠି ଅଛନ୍ତି? 35 ବର୍ଷ କମ୍ ଆୟୁରେ 65 ଭାଗ ଲୋକମାନେ ଅଛନ୍ତି। ଏଇଟା ଭାରତ ପକ୍ଷରେ କୁହାଯାଉଛି। ଯେ ତାକୁ ଆପଣ ଏବେ 2-4 ଦିନ ତଳେ ଆପଣ ମୋତେ ଭଗବାନ ପ୍ରକାଶ କହିଲେ ନା, ମୁଁ କୌଶଲ୍ୟ ବର୍ଦ୍ଧନର ମନ୍ତ୍ରୀ, ମୁଁ ରୋଜଗାରର ମନ୍ତ୍ରୀ ନୁହେଁ ଭଗବାନ ପ୍ରକାଶଜୀ, ମୁଁ ସ୍କିଲିଂ ଡିପାର୍ଟମେଣ୍ଟର ମନ୍ତ୍ରୀ। ସ୍କିଲ୍ ହେଲେ ରୋଜଗାର ହେବ। ଜାପାନର ଆମ୍ବାସେଡର ମୋତେ ଭେଟିବା ପାଇଁ ଆସିଥିଲେ ଯେ ଆପଣ ଆମକୁ ଲୋକ ଦିଅନ୍ତୁ, ଜାପାନୀ ଭାଷା ଟିକେ ଶିଖିଥାଉ, ଆମର ସେଇଠି ସବୁ ଲୋକମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ବୟସ୍କ ହେଇଗଲେଣି, ତାଙ୍କୁ ସହାୟକ ଭାବେ ଲୋକ ଦରକାର, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଆମେ ଭଲ ଦରମା ଦେବୁ, ଆପଣ ଜାପାନୀ ଭାଷା ପଢ଼ିଥିବା ଯୁବକମାନଙ୍କୁ ପଠାନ୍ତୁ, ତାର ବ୍ୟବସ୍ଥା ହେଉଛି। ବୟସ୍କ ହେଇଗଲା ପରେ ଆମକୁ ଯୁବକମାନଙ୍କୁ ଦରକାର ସହାୟତା ହେବା ପାଇଁ। ମୁଁ ଭାରତର ଚିତ୍ର କହୁଛି। ଏପର୍ଯ୍ୟନ୍ତ ଆମର ଧାରଣା ଥିଲା ଯେ କିଛି ୟୁରୋପିଆନ ଦେଶ ଯେଉଁମାନେ ଜନ୍ମ ନିୟନ୍ତ୍ରଣ ଉପରେ କାମ କଲେ, ୟଙ୍ଗ ପପୁଲେସନ୍ କମିଲା, ଏଜେଡ୍ ପପୁଲେସନ୍ ବଢ଼ିଲା, ଅର୍ଥନୈତିକ ପ୍ରଗତି ହେଲା, ଲୋକମାନେ 2, 4ଟି 5ଟି ଛୁଆରୁ 0 ନହେଲେ 1 ପର୍ଯ୍ୟନ୍ତ ଏବେ ଭାବିଲେଣି। ଦୁଇ କଥା ତ ଆଉ ଯେ ନୂଆ ଜନ୍ମରେ ଭାବିବା ଭାବୁନାହାନ୍ତି ଲୋକମାନେ। ଏଇପାଇଁ ଅର୍ଥନୈତିକ ସମ୍ପନ୍ନତା ଗୋଟେ କାରଣ। ଭାରତବର୍ଷର ଦକ୍ଷିଣାଞ୍ଚଳ, ଭାରତବର୍ଷର ପଶ୍ଚିମାଞ୍ଚଳ, ଭାରତବର୍ଷର ଉତ୍ତର ଭାରତର ଅଧେ ଅଞ୍ଚଳ, ଏ ଅଞ୍ଚଳରେ ଆଜି ଆର୍ଥିକ ସମ୍ପନ୍ନତା ପୂର୍ବ ଭାରତଠୁ ଉତ୍ତରର ଅଧା ଅଞ୍ଚଳରୁ ଢେର ଆଗକୁ ପଳେଇଲାଣି। ତାର ମାନେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଚଣ୍ଡିଗଡ଼, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ର, ଇଏ ଅଞ୍ଚଳ ଆଜି ଭାରତବର୍ଷର ଅନ୍ୟ ଅଞ୍ଚଳରୁ ଆଗକୁ ପଳେଇଲାଣି। ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ବଙ୍ଗାଲ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପୁରା ନର୍ଥ ଇଷ୍ଟ, ଏଇଠି ଦାରିଦ୍ର୍ୟତା କାରଣରୁ ଯେତିକି ସମ୍ପନ୍ନତା ଆସିବା କଥା ସେତିକି ଆସେ ନାହିଁ। ବିଭିନ୍ନ ପ୍ରକାର କାରଣ ଅଛି। ତେଣୁ ଜନସଂଖ୍ୟା ଏଇଠି ପଶ୍ଚିମ ଆଉ ଦକ୍ଷିଣ ତୁଳନାରେ ଅଧିକା, ନର୍ଥଟା ଅଧା ଅଧା।
ତା ଦ୍ୱାରା କ'ଣ ହେଲା ଯେ ଭାରତବର୍ଷର ଯୁବକମାନଙ୍କର ଅଞ୍ଚଳ କେଉଁଟା ହେଲା? ଯୁବକମାନଙ୍କର ଅଞ୍ଚଳ ହେଲା ଓଡ଼ିଶା, ଯୁବକମାନଙ୍କ ଅଞ୍ଚଳ ହେଲା ବିହାର, ଯୁବକମାନଙ୍କର ଅଞ୍ଚଳ ହେଲା ଝାଡ଼ଖଣ୍ଡ, ଯୁବକମାନଙ୍କର ଅଞ୍ଚଳ ହେଲା ବଙ୍ଗାଲ, ଯୁବକମାନଙ୍କର ଅଞ୍ଚଳ ହେଲା ନର୍ଥ ଇଷ୍ଟ। ଯଦି ଏ ଅଞ୍ଚଳଟି ଯୁବକମାନଙ୍କର ଅଞ୍ଚଳ, ତାହେଲେ ଏ ଅଞ୍ଚଳର ଯୁବକମାନଙ୍କର ଚିନ୍ତା କରିବା ପାଇଁ ପଡ଼ିବ। ମୁଁ ବାକି କଥା ଛାଡ଼ିଦେଉଛି, ଗୋଟିଏ ଆଜି ଆପଣଙ୍କୁ ଇନଫର୍ମେସନ୍ ଦେଇକି ଯାଉଛି, ନୂଆ କଥା ନୁହେଁ, ପୁରୁଣା କଥା କହୁଛି। ଏଠି ମୋର ବନ୍ଧୁ ରତ୍ନାକର ବାବୁ ଏଠି ବସିଛନ୍ତି। ସିଏ ଜଣେ ଆମର ଓଡ଼ିଆ ଯୁବ ଗବେଷକ, ରିସର୍ଚ୍ଚର। ସିଏ ଗୋଟିଏ କିଛି ଦିନ ତଳେ ତାଙ୍କ ସଂସ୍ଥା ଦ୍ୱାରା ଗୋଟେ ରିପୋର୍ଟ ବାହାରିଲା। ଭାରତ ସରକାରଙ୍କର ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଗୋଟିଏ ରିପୋର୍ଟ ବାହାର କରିଥିଲା। ସିଏ ତାକୁ କେବଳ ସମୀକ୍ଷା କରିକି ଓଡ଼ିଶାର ଚିତ୍ରଟି ଆମ ସମସ୍ତଙ୍କ ଆଗରେ ରଖିଲେ। ସେ ଚିତ୍ର କ'ଣ କହିଲା, ସେ ଚିତ୍ରକୁ ଟିକେ ସମୀକ୍ଷା ଆମେ ସମସ୍ତେ ତୃଣମୂଳ ସ୍ତରରେ କରୁଥିବା, କାମ କରୁଥିବା ବନ୍ଧୁମାନେ ବୁଝିବା ଦରକାର। ସେ ଚିତ୍ର ଏହା କହିଲା ଯେ ଓଡ଼ିଶାର ପିଲାମାନଙ୍କର ଅବସ୍ଥା କ'ଣ ହେବ। ଓଡ଼ିଶାର ପିଲାମାନେ ଉପକୂଳ ଅଞ୍ଚଳର 4-5ଟି ଜିଲ୍ଲାକୁ ଛାଡ଼ିଲେ, ମାନେ ଅବିଭକ୍ତ କଟକ ଜିଲ୍ଲା, ଅଧା ବାଲେଶ୍ୱର ଜିଲ୍ଲା, ଅଧା ଗଞ୍ଜାମ ଜିଲ୍ଲା, ଅଧା ପୁରୀ ଜିଲ୍ଲା, ଏତିକି ଛାଡ଼ିଲେ ବାକି ସବୁ ଜିଲ୍ଲାରେ, ମାନେ ପାଖାପାଖି 22-23ଟି ଜିଲ୍ଲାରେ, ମାନେ ନୟାଗଡ଼ରେ, ବାଲେଶ୍ୱରରେ, ଗଜପତିରେ, ତା ଉପରକୁ ସବୁ ଅଞ୍ଚଳକୁ ଓଡ଼ିଶାକୁ ମାନଚିତ୍ରକୁ ଅନୁମାନ କରିନିଅନ୍ତୁ, ସେ ଅଞ୍ଚଳରେ ପିଲାମାନଙ୍କ ଅବସ୍ଥା କ'ଣ? ପିଲା ଗୁଡ଼ାକ ଓଜନ କମ୍, ଯେତିକି ହେବା କଥା ତାଠୁ କମ୍, ପିଲା ଗୁଡ଼ାକର ଉଚ୍ଚତା କମ୍। କାରଣ ସେ ଅଞ୍ଚଳରେ ମା ଗର୍ଭ ଧାରଣ କରିବା ଦିନୁ ଜନ୍ମ ହେବାର କିଛି ଦିନ ପର୍ଯ୍ୟନ୍ତ ଇଏ ଯେଉଁ ପ୍ରାରମ୍ଭିକ ସୁପୋଷଣର ଆବଶ୍ୟକତା ଅଛି, ମା ଗର୍ଭଧାରଣ କଲା, ଭଲ ଟିକେ ଯଦି ସୁପୋଷଣ ହେଲା, ତାର ନିଜର ସ୍ୱାସ୍ଥ୍ୟ ଠିକ୍ ରହିଲା, ଜନ୍ମ ହେବା ପାଇଁ ଥିବା ଛୁଆର ସ୍ୱାସ୍ଥ୍ୟ ଠିକ୍ ରହିଲା। ଛୁଆ ଜନ୍ମ ହେଲା, ଯଦି ସେ ଛୁଆର ସର୍ବନିମ୍ନ ସୁପୋଷଣ ହେଲା, ସେ ଛୁଆ ନା ବାଙ୍ଗରା ହେବ ନା କମ୍ ଓଜନର ହେବ। କିନ୍ତୁ ଥରେ ବାଙ୍ଗରା ଆଉ କମ୍ ଓଜନର ରୋଗ ଧରିଗଲା, ସିଏ ପୁଣି ଆଗକୁ ବଢ଼ି ବଢ଼ି ଚାଲିବ। ଆଜି ସେ ସୁପୋଷଣ ଅଭାବ କାରଣରୁ, ମୁଁ କୁପୋଷଣ କହୁନି, ସୁପୋଷଣ କଥା କହୁଛି, ସୁପୋଷଣର ଅଭାବ କାରଣରୁ ଓଡ଼ିଶାର ସଂଖ୍ୟାଧିକ ପିଲା ବାଙ୍ଗରା ଆଉ କମ୍ ଓଜନର ହେବେ, ଦୁର୍ବଳିଆ ପିଲା ହେବେ। ପିଲାଟି ଦୁର୍ବଳ ହେଲେ କେବଳ ସେ ଫିଜିକାଲ ଦୁର୍ବଳ ହେବନି, ମାନସିକ ଦୁର୍ବଳ ହେବ, ମାନସିକ କମ୍ ବୁଦ୍ଧିମାନ ହେବ। ଆମେ ତୃଣମୂଳ ସ୍ତରରେ କାମ କରୁଥିବା ଓଡ଼ିଆ ଲୋକମାନେ କ'ଣ ଏ କଥାକୁ ସ୍ୱୀକାର କରିବା ଯେ ଆମ ରାଜ୍ୟ 100 ବର୍ଷ ପୂରିବା ବେଳକୁ, ଦିଲ୍ଲୀପ ଭାଇ, ମୁଁ ଗପ କାହାଣୀ କହୁନି, ଆପଣ ତ ଏଠିକାର ସରକାରକୁ ମଝିରେ ମଝିରେ ଯୁଗାନ୍ତକାରୀ ସରକାର ବୋଲି ସାର୍ଟିଫିକେଟ୍ ଦିଅନ୍ତି। ମୁଁ ଆପଣଙ୍କ ଭଳିଆ ଓଡ଼ିଶାର ବରିଷ୍ଠ ସାମ୍ବାଦିକଙ୍କୁ ବିନମ୍ର ନିବେଦନ କରୁଛି, ମୋ ରାଜନୈତିକ ଅଭିଯୋଗ ନୁହେଁ, ଇଏ ତଥ୍ୟ, ଇଏ ସର୍ବଜନ ବିଦିତ ତଥ୍ୟ। ଏ ତଥ୍ୟକୁ ଆପଣଙ୍କଠୁ ମୋର ଅପେକ୍ଷା ଅଛି, ଟିକେ ଆକୁ ସମୀକ୍ଷା କଲେ ଯଦି ଭୁଲ ଥିବ ଆମ କାନ ଧରିଦେବେ, ଯଦି ଠିକ୍ ଥିବ ଟିକେ ବତେଇ ଦେବେ ତୃତୀୟ ମହଲାରେ। 100 ବର୍ଷ ଓଡ଼ିଶାର ପୂରିବା ବେଳକୁ କ'ଣ ଆମେ ଓଡ଼ିଶାର ସରକାର ପାଖରେ ନିର୍ଭର କରି କେବଳ ରହିବା ଯେ ଆମ ଛୁଆମାନେ ସବଳ ହେବା ପାଇଁ, ଆମ ଛୁଆମାନେ ଡେଙ୍ଗା ହେବା ପାଇଁ? ମୁଁ ଗୋଟେ ହିସାବ ଆପଣଙ୍କ ଆଗରେ ଦେଉଛି। ଓଡ଼ିଶାରେ କୋଟିଏ ଘର, ଓଡ଼ିଶାରେ ପ୍ରତିବର୍ଷ 9 ଲକ୍ଷ ପିଲା ଜନ୍ମ ନେଉଛନ୍ତି। ପ୍ରତିବର୍ଷ ଓଡ଼ିଶାରେ 9 ଲକ୍ଷ, 2-2.5% ଯଦି ପପୁଲେସନ୍ ଗ୍ରୋଥ୍ ହେଉଛି, 4-4.5 କୋଟିର ହିସାବ କଲେ 9-10 ଲକ୍ଷ ପ୍ରତିବର୍ଷ ଜନ୍ମ ହେଉଛନ୍ତି। ତା ଭିତରୁ ଥିଲାବାଲା ଲୋକ 2-4 ଲକ୍ଷ ଥିବେ। ଇଏ ସୁପୋଷଣର ଆବଶ୍ୟକତା ରଖୁଥିବା ପରିବାର କେତେ? 4-5 ଲକ୍ଷ, 4-5 ଲକ୍ଷ ନା? କୋଟିଏ ପରିବାର ରହୁଥିବା ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, 5-6 ଲକ୍ଷ ଆମ ଆଖପାଖରେ ଥିବା, ଆମ ଘରେ କାମ କରୁଥିବା, ଆମ ଗାଁରେ ଚିହ୍ନା ଥିବା, ଆମ ଡ୍ରାଇଭରର ସମ୍ପର୍କିତ ଲୋକ, ଆମ ଘରେ ମିସ୍ତ୍ରୀ କାମ କରୁଥିବା ଲୋକ, ଏଇ ଲୋକମାନଙ୍କୁ ଟିକେ ଆମେ 1000 ଦିନର ଗର୍ଭବତୀ ମହିଳା ଆଉ ତାର ଛୁଆକୁ ସୁପୋଷଣ କରାଇ ପାରିବାନି? ତାର ଦାମ କେତେ? 2-5 ହଜାର ଟଙ୍କା 1000 ଦିନ ପାଇଁ। ଆଜିକାଲି ସହରାଞ୍ଚଳରେ ୱିକେଣ୍ଡକୁ ଗଲେ 2000 ଟଙ୍କା ଖର୍ଚ୍ଚ ହେଇଯାଉଛି, ସିନେମା ଦେଖିବା ପାଇଁ ଗଲେ 2000 ଟଙ୍କା ଖର୍ଚ୍ଚ ହେଇଯାଉଛି ସପ୍ତାହକରେ। ଆମେ 1000 ଦିନ ମାନେ ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ କଥା ଆମେ କହୁଛୁ। ଏ ପ୍ରକାଶ ରାଓ କ'ଣ ଜାମସେଦଜୀ ଟାଟାଙ୍କର ନାତି? ଯଦି ଚା ବାଲାଟିଏ ଭାବି ପାରିଲା ଯେ ମୁଁ ମୋ ଅଞ୍ଚଳର 150 ପିଲାଙ୍କୁ ପାଠ ପଢ଼େଇବି, ତାହେଲେ ଏ ଓଡ଼ିଶା, ଯେଉଁ ଓଡ଼ିଶା ଗୋଟେ ଦିନ କଳିଙ୍ଗ ଯୁଦ୍ଧ ଲଢ଼ିଥିଲା ରାଜା ନଥିଲା ପରେ ବି, ଯେଉଁ ଓଡ଼ିଶା ଦିନେ କୋଣାର୍କ ବନେଇଥିଲା, ଯେଉଁ ଓଡ଼ିଶା ଦିନେ ଜଗନ୍ନାଥ ମନ୍ଦିର ବନେଇଥିଲା, ସେ ଓଡ଼ିଶା 5 ଲକ୍ଷ ଗର୍ଭବତୀ ମହିଳାଙ୍କୁ ସମ୍ଭାଳି ପାରିବନି? ଓଡ଼ିଆ ଜନଜୀବନରେ କଥା ନଥିଲା କି? ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି, ସବୁ ଆପଣମାନେ ଟିକେ ନିଜେ ଗାଁ ଗଣ୍ଡା କଥା ମନେ ପକାନ୍ତୁ। ଝିଅଟିଏ ଗର୍ଭବତୀ ହେବା ପରେ ପରିବାର ଆଉ ପାଖ ପଡ଼ିଶା ଲୋକମାନେ ସେ ଝିଅକୁ ଭଲ ଭଲ ଖାଇବା ଜିନିଷ ବନେଇକି ପଠାନ୍ତି ନା ନାହିଁ? ପଠାନ୍ତି ନା ନାହିଁ? ସବୁ ଓଡ଼ିଶାର ସବୁ ଗାଁ ଗଣ୍ଡାରେ ଅଛି ନା ନାହିଁ? ତାର ଉଦ୍ଦେଶ୍ୟ କ'ଣ ଥିଲା? ଯେ ଗର୍ଭଧାରଣ କରୁଥିବା ଝିଅଟି ସ୍ୱାଦିଷ୍ଟ ଖାଇବା ଖାଉ, ସୁପୋଷଣରେ ରହୁ। ଯଦି ଗୋଟିଏ ପିଲାକୁ ମାନେ ଗର୍ଭଧାରଣ ଯଦି 9 ମାସ ହେଲା, ଇଏ 200, 250, 250, 300 ଦିନ ହେଉଛି, ବାକି 700 ଦିନ ମାନେ 2 ବର୍ଷ। 2 ବର୍ଷକୁ ଯଦି 24 ଡବା ଅମୁଲ, ଡବା ଅମୁଲର ଦାମ କେତେ? କିଲିକିଆ ଅମୁଲର ଦାମ କେତେ? 200 ଟଙ୍କା ନା କେତେ? 300, 400, ଚାଲ 500 କରୁ। 500 ଇଣ୍ଟୁ 24 କେତେ ଟଙ୍କା ହେଲା? 10-12 ହଜାର ଟଙ୍କା। ଯଦି ମାନେ 5 ଲକ୍ଷ ପିଲାମାନଙ୍କୁ ଯଦି 10-12 ହଜାର ଟଙ୍କା 2 ବର୍ଷ ପର୍ଯ୍ୟନ୍ତ ପହଞ୍ଚେଇ ଦିଆଯାଏ, ତାହେଲେ 2018ରେ କଳିଙ୍ଗ ଯୁଦ୍ଧରେ ଲଢ଼ିବା ଭଳିଆ ଯେଉଁ ବପୁ ଥିବା ବଳିବା ପାରିବାର ପିଲାମାନେ ତିଆରି ହେବେ। ନହେଲେ ନଅଙ୍କ ଦୁର୍ଭିକ୍ଷରୁ ଆମକୁ କେହି ବଞ୍ଚେଇ ପାରିବନି। ମୋତେ ଲାଗେ ଓଡ଼ିଆ ଭାବେ ଏଗୁଡ଼ା ସରକାରୀ କାମ ନୁହେଁ। ଏ କଥାକୁ ମୁଁ ଆଲୋଚନା ସମାଲୋଚନା ପାଇଁ କହୁନି, ବିଚାର ପାଇଁ କହୁଛି। ଆମେ ଯେଉଁମାନେ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ? ଆମେ ଓଡ଼ିଶାରେ କ'ଣ ବାତାବରଣ ତିଆରି କରାଇ ପାରିବାନି ଯେ ପୁରୁଣା ଆମର ସଂସ୍କୃତିରେ ଯେଉଁ ପିଠା ପଠେଇବାର ବ୍ୟବସ୍ଥା ଥିଲା ଗର୍ଭବତୀ ଝିଅ ପାଖକୁ, ଆମେ ନଚିହ୍ନିଥିବା ପାଖ ପଡ଼ିଶା ଗରିବ ଘରର ଯିଏ ବି ଝିଅଟିଏ, ମାଟିଏ ଗର୍ଭବତୀ ହେଲା, ସେ ବର୍ଷେ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ ସ୍ୱାଦିଷ୍ଟ ଖାଇବା ଖାଉ, ଗାଜରଟିଏ ଖାଉ, ଆପଲଟିଏ ଖାଉ, ନଡ଼ିଆ ପାଣି ଟିକେ ପିଉ, ଅମୁଲ ଟିକେ ତା ଛୁଆକୁ ଦିଆଯାଉ, ଲାକ୍ଟୋଜିନ୍ ଟିକେ ଦିଆଯାଉ, ଟୀକା ହେଲା ନା ନ ହେଲା ଦେଖାଯାଉ। ଯଦି ଇଏ ବାତାବରଣକୁ ଆମେ ଚିନ୍ତା କରିବା, ତାହେଲେ ବୋଧହୁଏ ଆଗାମୀ 2018 ବେଳକୁ ଆମେ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା ଯେଉଁ କଥା ଚିନ୍ତା କରୁଛନ୍ତି, ତାକୁ ଆମେ ତିଆରି କରିପାରିବା। ଗୋଟେ କଥା କହୁଛି, ପିଲାମାନେ ଆଜି ଖେଳି ଆସୁଛନ୍ତି। ଆପଣମାନେ ଖେଳି ଯାଉଥିଲେ 4ଟା ବେଳେ ପଡ଼ିଆକୁ, ଆଜିର ପିଲାମାନେ ଖେଳି ଯାଉଛନ୍ତି ପଡ଼ିଆକୁ? ଯାଉଛନ୍ତି ଖେଳି ପଡ଼ିଆକୁ? ମୁଁ ଏଇ ବର୍ଷର କଥା କହୁଛି। ଏଥରର ଯେଉଁ ଅଲମ୍ପିକ୍ ହେଲା, ଅଲମ୍ପିକକୁ କିଏ ଖେଳି ଯାଇଥିଲା? ଓଡ଼ିଶାରୁ 6ଟି ଛୁଆ ଖେଳି ଯାଇଥିଲେ। ତା ଭିତରୁ 2ଟି ଝିଅ ଛୁଆ କଥା ମୁଁ କହୁଛି। ସେମାନେ କିଏ ତାକୁ ଦେଖନ୍ତୁ, କେଉଁଠି ଖେଳିଲେ, ମେଡ଼ାଲ ପାଇଲେନି, କିନ୍ତୁ ଅଲମ୍ପିକ୍ ଗଲେ। ଓଡ଼ିଆ ଝିଅ ଦୁଇଟା କିଏ ସେଟା? ଗୋଟେ ହେଲା ଶ୍ରାବଣୀ, ଫୁଲବାଣୀରେ ରହୁଥିବା, ବାପା କ୍ଲର୍କ, ମା ଶିକ୍ଷୟିତ୍ରୀ, କୋଉ ବଡ଼ ବଡ଼ିଆ ଘରର ଛୁଆ ନୁହେଁ। ବାପା ସରକାରୀ କ୍ଲର୍କ, ମା ଶିକ୍ଷୟିତ୍ରୀ, ତାଙ୍କ ଝିଅ ଶ୍ରାବଣୀ ଟିକିଏ ମୌକା ପାଇଲା, ଓଡ଼ିଆ ଝିଅ ଗଲା ଦୌଡ଼ିବା ପାଇଁ ଅଲମ୍ପିକରେ। ଦୁତି ଚାନ୍ଦ, ଶ୍ରମିକ ଘରର ଝିଅଟି, ଟିକେ ମୌକା ପାଇଲା, ଖେଳିବା ପାଇଁ ଗଲା ଅଲମ୍ପିକ। ଆମେ ଏ କାମ କରିପାରିବାନି? ଆମେ ସନ୍ଧ୍ୟାବେଳେ ଆମେ କହିବା ଟିକେ ଆରମ୍ଭ କରିବା, ଛୁଆମାନେ ପଡ଼ିଆକୁ ତ ଆସ, ଚାଲ ବୁଲ, କ୍ରିକେଟ ଖେଳ, ଫୁଟବଲ ଖେଳ, ଖୋଖୋ ଖେଳ, ପୁଚି ଖେଳ, କୁସ୍ତି କର, ସ୍କିପିଂ କର।
ଯଦି ଛୁଆଟି ନ ଖେଳିବ, ହୃଷ୍ଟପୁଷ୍ଟ କେମିତି ହେବ? ଏ ଦାୟିତ୍ୱ କିଏ ନେବ? ଗୋଟେ ପିଲା ଏବେ ଦେଖା ହେଲା ବାଙ୍ଗାଲୋରରେ, ଭଲ ପିଲା। ଏ ଯେଉଁ ନୂଆ ଷ୍ଟାର୍ଟଅପ୍ ଇତ୍ୟାଦି କଥା କୁହାଯାଉଛି, ଷ୍ଟାର୍ଟଅପ୍ରେ ଗୋଟେ ବଡ଼ ବ୍ୟବସାୟ କରିଥିବା ପିଲାଟି ପାଖାପାଖି 500 କୋଟି ଟଙ୍କାର ବ୍ୟବସାୟ ବନେଇ ସାରିଲାଣି। ତା ବିଷୟରେ ପଚାରିକି ବୁଝୁଥିଲି, ତା ସାଙ୍ଗେ ଚିହ୍ନା ପରିଚୟ ହେଲା। ତ ପଚାରିଲି, ବାବୁ ତୁମେ କିଏ, କ'ଣ କରୁଥିଲ, ବାପା କ'ଣ କରନ୍ତି? ବାପା ହେଲା ଛୋଟ 2-4 ଏକର ଜମି ଥିବା ଗୋଟିଏ ଚାଷୀ, ଛୋଟ ଗାଁରେ ଗୋଟିଏ କିରାନା ଦୋକାନ ଅଛି। 1997 ମସିହାରେ ମ୍ୟାଟ୍ରିକରେ, ବହୁତ ପୁରୁଣା କଥା ନୁହେଁ, 97 ମସିହାରେ ମ୍ୟାଟ୍ରିକ ପାସ୍ କଲା ପରେ ବିଜେବି କଲେଜରେ ISC ପଢ଼ି ସାରିଲା, +2 ସାଇନ୍ସ ପଢ଼ିକି ଜଏଣ୍ଟ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ଇଞ୍ଜିନିୟରିଂ ପଢ଼ିଲା। ମୁଁ ତ ପଚାରିଲି, IIT କ'ଣ ପାଇଁ ପଢ଼ିଲନି? କହିଲେ କି ମୁଁ ଜାଣିନଥିଲି। ମେଟ୍ରିକୁଲେସନରେ 19 ନମ୍ବର ରହିଥିବା ଗରିବ ଘରର ପିଲା ବିଜେବି କଲେଜରେ ପଢ଼ି ସାରିଲା ପରେ ବି ତାକୁ ବତେଇବା ପାଇଁ କେହି ନଥିଲେ ଯେ ତୁ IIT ପରୀକ୍ଷା ଦେ। କହିଲା, ମୋର ଜୀବନର ଲକ୍ଷ୍ୟ ଥିଲା ଯେ ସରାଙ୍ଗ ଇଞ୍ଜିନିୟରିଂ କଲେଜ, ଢେଙ୍କାନାଳ ଜିଲ୍ଲା ପିଲା, ସରାଙ୍ଗ ଇଞ୍ଜିନିୟରିଂ କଲେଜରେ ମିଳିଗଲେ ବହୁତ ବଡ଼ କଥା ହେବ। ସେ ପିଲା ସୁରତ କଲେଜ ଯାଇକି ପଢ଼ିଲା କର୍ଣ୍ଣାଟକରେ। ଆଜି 500 କୋଟି ଟଙ୍କା ବାର୍ଷିକ ବ୍ୟବସାୟ କରୁଥିବା ଗୋଟେ ସଫଳ ଓଡ଼ିଆ ପିଲା। କିଏ ତାକୁ ବୁଝେଇବ କ'ଣ କ'ଣ ଚାଲିଛି ଦୁନିଆରେ, କ'ଣ କ'ଣ ହେଉଛି, କ'ଣ ପଢ଼ାଯାଇପାରେ, କ'ଣ ସୁବିଧା ଅଛି? କିଏ ତାକୁ ବୁଝେଇବ? ତାର ବଡ଼ ଭାଇଟା କିଏ ହେବ? ତାକୁ ଖଟିରେ ଡାକିକି କିଏ ଗପ ମାରିକି ବୁଝେଇବ? ଆଜି ସମସ୍ତେ ଆମେ ଟେଲିଫୋନରେ ଲାଗିଛନ୍ତି। ଟେଲିଫୋନରେ କ'ଣ ଅଛି? ନିଜ ଫଟୋଟା ହ୍ୱାଟ୍ସଆପ୍ରେ ଦେଖିଲା ନା ନାହିଁ, ସ୍ତ୍ରୀ ସାଙ୍ଗେ ଯାଇଥିଲି କୁଆଡ଼େ ବୁଲିବା ପାଇଁ, ସେ ଫଟୋଟା ମୁଁ ଲଗେଇଲି କି ନାହିଁ। ନିଜ ଭିତରେ ନିଜର ଏନଗେଜମେଣ୍ଟ ବଢ଼ୁଛି, ସମାଜ ସାଙ୍ଗେ ଏନଗେଜମେଣ୍ଟ କମୁଛି। କିଏ ବିଷୟ କିଏ ଚିନ୍ତା କରିବ? ଆମେ ଗୋଟେ ଭାଷା ଭିତ୍ତିକ ରାଜ୍ୟ। ଆଜି ଓଡ଼ିଶାର ଯେତିକି ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଇଂଲିଶ ପଢ଼ିବା ଦରକାର, ବୈଷୟିକ ଲାଙ୍ଗୁଏଜ। ଆମକୁ ବିଶ୍ୱସ୍ତରକୁ ଯିବା ପାଇଁ ହେଲେ ୟାକୁ ପଢ଼ିକି ଯିବା ପାଇଁ ପଡ଼ିବ, ନହେଲେ କେମିତି ହେବ? କିନ୍ତୁ ତା ମାନେ ଓଡ଼ିଆ ଭାଷାଟାକୁ ବୁଝିବା ନେଇକି, ଓଡ଼ିଆରେ କଥାବାର୍ତ୍ତା ହେବ ନେଇକି। ଓଡ଼ିଆ ରାଗିଗଲେ ଇଂଲିଶ କହେ, କୁହାଯାଏ କି ନାହିଁ? ଆମେ ମଝିରେ ମଝିରେ ଟିକେ ନିଜର ବୌଦ୍ଧିକ କ୍ଷମତାର ପରିଚୟ ଦେବା ପାଇଁ ଭୁଲ ଠିକ୍ ହଉ 2-4 ପଦ ଇଂଲିଶରେ ଝାଡ଼ି ଦେଇକି ଟିକେ ପାଖକୁ ଅନାନ୍ତି, ମୁଁ ଠିକ୍ କହିଲି କି ନାହିଁ, ମୋତେ କିଏ ପ୍ରଶଂସା କଲା କି ନାହିଁ। ଇଏ ମୋତେ ଲାଗେ ଇଏ କରାଯାଉ, କାହାକୁ ଯଦି ଇମ୍ପ୍ରେସ୍ କରିବା ପାଇଁ କରାଯାଉଛି କରିଦିଆଯାଉ। କିନ୍ତୁ ଓଡ଼ିଶାରେ କଥାବାର୍ତ୍ତା ହେଲା ବେଳେ ଯଦି ଆମେ ଓଡ଼ିଶାକୁ, ଓଡ଼ିଆ ଭାଷାକୁ ପ୍ରାଥମିକତା ନ ଦେବା, ବନ୍ଧୁଗଣ, ମୁଁ ଦାୟିତ୍ୱ ସମ୍ପନ୍ନ ସହକାରେ କହୁଛି, ପୃଥିବୀର ଯେତେ ବଡ଼ ବଡ଼ ଅର୍ଥନୀତି, ରଷିଆ ହଉ, ଚାଇନା ହଉ, ଜାପାନ ହଉ କିମ୍ବା ଜର୍ମାନ ହଉ, ଇଏ ଅର୍ଥନୀତି ମାନେ ଇଂଲିଶ କହୁନାହାନ୍ତି। ଇଂଲିଶ ଜାଣୁଥିଲା ପରେ ବି ଇଂଲିଶ କହୁନାହାନ୍ତି, ତାଙ୍କ ଭାଷା କହୁଛନ୍ତି। ମୁଁ ଇଂଲିଶ ବିରୋଧୀ ନୁହେଁ, ଇଂଲିଶ ଜାଣିକି ଆମର ଆଡ଼ିସନାଲ ନଲେଜ ରହୁ, କିନ୍ତୁ ଆମେ ଯଦି ଆମ ଭାଷାରେ କହିବା, ମାତୃଭାଷାରେ କହିବା, ତାହେଲେ ଆମର ମସ୍ତିଷ୍କ, ହୃଦୟ ଆଉ ୟା ମଝିରେ ଅଦୃଶ୍ୟ ମନ ତିନିଟା ଯାକ ସବୁଠୁ ବଡ଼ ଅଭିବ୍ୟକ୍ତି କରିବ ନିଜ ମାତୃଭାଷାରେ କହିଲେ। ନହେଲେ ଭାବିବା ଇଂଲିଶରେ, ମୁଁ ମଝିରେ ମଝିରେ କହିବା ପାଇଁ ପଡ଼େ ମୋତେ ଇଂଲିଶରେ। ମୁଁ ମୋ ଅସୁବିଧା କହୁଛି, ମୁଁ କ'ଣ ହୁଏ, ମୁଁ ଭାବେ ଓଡ଼ିଆରେ, ଶବ୍ଦ ବାହାର କରେ ଇଂଲିଶରେ, ମନେ ପଡ଼େନି ମଝିରେ ମଝିରେ କେଉଁ ଶବ୍ଦଟା ତା ପାଇଁ ପ୍ରଯୁଜ୍ୟ ହେବ, ଟିକେ ମିନିଟ୍ ଅଟକିଯିବ, ଅଟକିଗଲା ପରେ ଉଣା ଅଧିକା କିଛି ଗୋଟେ ଶବ୍ଦ କହିଦିଅ, ଭାବାର୍ଥଟା ଆସିଲା ନ ଆସିଲା ତାର ଜଣା ନାହିଁ। ତା ଭିତରେ ଧୀରେ ଧୀରେ ସୀମା ତିଆରି ହୁଏ। କୌଣସି ହୀନମନ୍ୟତାର କାରଣ ହେବା ଆବଶ୍ୟକତା ନାହିଁ ଓଡ଼ିଶା ଭିତରେ। କିମ୍ବା ମୁଁ ଦିନେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଜଣେ ଅଧିକାରୀଙ୍କୁ ପଚାରିଲି ଯେ ପ୍ରଧାନମନ୍ତ୍ରୀ ଜାପାନ ଯାଇଥିଲେ, ଗୋଟେ ଚିତ୍ର ଦେଖାଗଲା ଯେ ଜାପାନର ପ୍ରଧାନମନ୍ତ୍ରୀ ଆଉ ଭାରତର ପ୍ରଧାନମନ୍ତ୍ରୀ ଉଭୟ ଚାଲିକି ବୁଲୁଛନ୍ତି, ଉଭୟ ବଡ଼ ଆତ୍ମବିଶ୍ୱାସ ସହକାରେ ଉଭୟ କଥା ହେଉଛନ୍ତି। ମୁଁ ପଚାରିଲି ଧୀରେ କି କେଉଁ ଭାଷାରେ କଥା ହେଉଥିଲେ? ନା ନା, ହିନ୍ଦୀରେ କଥା ହେଉଥିଲେ।
କେବେ ଆପଣ ମୋଦିଜୀଙ୍କୁ ଦେଖିଥିବେ, ମୋଦିଜୀ କେବେ, ମୋର ସୌଭାଗ୍ୟ ତାଙ୍କ ସାଙ୍ଗରେ ବିଶ୍ୱର ସବୁ ବଡ଼ ନେତାଙ୍କ, ଆମେରିକାର ରାଷ୍ଟ୍ରପତିଙ୍କୁ ଛାଡ଼ିଲା ପରେ ବୋଧହୁଏ ବାକି ସବୁ ବଡ଼ ନେତାଙ୍କ ସାଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ମୁଁ ସାମ୍ନାରେ ଥିବି ତାଙ୍କ ସାଙ୍ଗରେ। ମୁଁ କେଉଁଠି ଦେଖିନି କେଉଁ ଥର ସେ ଇଂଲିଶରେ କଥା ହେବାରେ, ହିନ୍ଦୀରେ କଥା ହେବେ, ଇଣ୍ଟରପ୍ରିଟର ବତେଇବ ତାକୁ। ମୁଁ ଭାବେ ଏଇଟା ହିଁ ତାର ଉଦ୍ଦେଶ୍ୟ ହେଇଥିବ। ସିଏ ଯେଉଁ କଥାଟା କହିବା ପାଇଁ ଚାହୁଁଛନ୍ତି, ରଷିଆର ରାଷ୍ଟ୍ରପତି ପୁଟିନ, ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ କିମ୍ବା ଜାପାନର ପ୍ରଧାନମନ୍ତ୍ରୀ ଆବେ କେବେ ଇଂଲିଶ ଭାଷାରେ କଥା ହେବାର ମୁଁ ଦେଖିନି। ତିନି ଜଣଙ୍କ ପାଖରୁ ଦେଖିଛି, ତାଙ୍କ ଭାଷାରେ କଥା ହୁଅନ୍ତି, ଅନୁବାଦକ ରହିବ। ଆମେ ଓଡ଼ିଆ ଲୋକମାନେ ରାଗିକି ଇଂଲିଶଟା କ'ଣ ପାଇଁ କହିବା? ଇଂଲିଶ କହିବା, ଇଂଲିଶ ପଢ଼ିବା, କିଛି ଏଥିରେ ଦୁଇ ମତ ନାହିଁ। ଲଣ୍ଡନରେ ଟିଚର ହେବା ପାଇଁ ଇଂଲିଶ ପଢ଼ିବା, ଚାଇନାକୁ ଇଂଲିଶ ପଢ଼ାଇବା ପାଇଁ ଇଂଲିଶ ପଢ଼ିବା, କିନ୍ତୁ ଓଡ଼ିଶାରେ ତ ଓଡ଼ିଆ ବାତାବରଣଟା ରଖିବା। ଏଇପାଇଁ ଓଡ଼ିଆ ଭାବାବେଗରେ ଯେଉଁ କଥା ସବୁ ଅଛି ଏଗୁଡ଼ାକ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ୟାକୁ କିଏ ଆଣିବ? ୟାକୁ ଆମମାନଙ୍କୁ ଆଣିବା ପାଇଁ ପଡ଼ିବ। ଅନ୍ତିମ ଗୋଟିଏ ଅନୁରୋଧ, ଏ କଥାକୁ ଭାବାଯାଉ ଯେ ଓଡ଼ିଶାରେ ଆଗାମୀ ଦିନରେ ରୋଜଗାର କେମିତି ବଢ଼େଇବା। ଓଡ଼ିଶାରେ 70 ଭାଗ ଲୋକମାନଙ୍କର ନିର୍ଭରଶୀଳତା କୃଷି ଉପରେ ଅଛି। କୃଷି ନିର୍ଭରଶୀଳତା ତା ମାନେ ପରିଶ୍ରମ ଅଧିକା, ଫଳ କମ୍। ୟାର ସିଧା ବିକଳ୍ପ ନାହିଁ। ପରିଶ୍ରମ ଅନୁସାରେ ଫଳ କମ୍। ତା ପାଇଁ ବିଭିନ୍ନ ଉପକ୍ରମ, ଉପାୟ ଚେଷ୍ଟା ହେଉଛି, ତାକୁ ଛାଡ଼ି ଦିଅନ୍ତୁ। ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଓଡ଼ିଶାରେ ମୋତେ ଲାଗେ କେଉଁଟା ଯଦି ତୁରନ୍ତ କଳକାରଖାନା ଓଡ଼ିଶାରେ ମୁଁ ଥରେ ହିସାବ କରି ଦେଖିଲି, 30ଟି ଜିଲ୍ଲାରୁ 12ଟି ଜିଲ୍ଲାରେ କଳକାରଖାନା ଆଂଶିକ ଆଉ ପୂର୍ଣ୍ଣାଙ୍ଗ ଭାବେ ଢଙ୍ଗରେ ହେଇପାରିବ। ବାକି 22ଟି ଜିଲ୍ଲାରେ ତୁରନ୍ତ କିଛି କଳକାରଖାନା ହେବାର ସମ୍ଭାବନା ନାହିଁ। ମାଲକାନଗିରି ଜିଲ୍ଲାରେ କ'ଣ କଳକାରଖାନା ହେବ? ବୌଦ୍ଧ ଜିଲ୍ଲାରେ କ'ଣ କଳକାରଖାନା ହେବ? ମୟୂରଭଞ୍ଜ ଜିଲ୍ଲାରେ କଳକାରଖାନା କଲେ ବିସଙ୍ଗତି ହେଇଯିବ। ସେସବୁ ଜିଲ୍ଲାମାନଙ୍କରେ ରୋଜଗାର କେମିତି ବଢ଼େଇବା, କୃଷିକୁ ଆଧୁନିକ କରିବା ପାଇଁ ପଡ଼ିବ, ତା ରାସ୍ତା ବାହାର କରିବା। କିନ୍ତୁ ତୁରନ୍ତ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ କ'ଣ? ତୁରନ୍ତ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ହେଲା ପର୍ଯ୍ୟଟନ। ପୃଥିବୀରେ ଲୋକମାନଙ୍କର ଆର୍ଥିକ ଶକ୍ତି ବଢ଼ିଛି, ଭାରତରେ ବଢ଼ିଛି। ଭାରତୀୟ ଲୋକମାନଙ୍କର ଖର୍ଚ୍ଚ କରିବାର କ୍ଷମତା ବଢ଼ିଛି। ମୁଁ ଗୋଟେ ସ୍ୱପ୍ନ, ଆପଣଙ୍କ ସ୍ୱପ୍ନ କହିଲି, ସ୍ୱପ୍ନ ଦେଖାଉଛି ଆପଣଙ୍କ ଆଗରେ। ଥରେ ଭାବନ୍ତୁ, ଆପଣମାନେ ଆଖି ବନ୍ଦ କରିକି 2 ମିନିଟ୍ କାଳ ଭାବନ୍ତୁ ଗୋଟେ କଥାକୁ। ଏବେ ଏବେ ଭାରତ ସରକାର ଗୋଟିଏ ରାସ୍ତାର କଳ୍ପନା କରିଛନ୍ତି। ବଙ୍ଗାଳର ଦୀଘାଠୁ ଆରମ୍ଭ କରିକି, ପଶ୍ଚିମ ବଙ୍ଗାଳର ବାଲେଶ୍ୱର ଜିଲ୍ଲାର ସୀମା ଦୀଘାଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ 450 କିଲୋମିଟରର ଗୋଟିଏ କୋଷ୍ଟାଲ ହାଇୱେ ବନେଇବା। ଇଏ କୋଷ୍ଟାଲ ହାଇୱେ 450 କିଲୋମିଟର ବନିବ। ଏଇଠି କ'ଣ କ'ଣ ଅଛି ମୁଁ ନୂଆ କଥା କହୁନି, ଯାହା ଯାହା ଅଛି ତାକୁ ଯଦି ଦେଖେଇ ଦିଆଯାଇପାରେ କ'ଣ ହେବ ଅନୁମାନ କରନ୍ତୁ ଆପଣ। ଏସବୁ ଦେଖିବା ପାଇଁ କିଏ କୋଉଠିକି ଯାଉଛି ମୁଁ ତାକୁ ବତାଉଛି ଆପଣଙ୍କୁ। ଜଣେ ଲୋକ ଓହ୍ଲେଇବ ଦୀଘାରେ, ଓଡ଼ିଶା ସୀମା ଭିତରକୁ ପଶିବ, ପ୍ରଥମେ ଚାନ୍ଦିପୁର ପାଇବ। ଚାନ୍ଦିପୁରର ବିଶେଷତା କ'ଣ? ଚାନ୍ଦିପୁରକୁ ସମୁଦ୍ରଟା ଦିନକୁ ଦୁଇଥର ଆସେ ଆଉ ଯାଏ। ଯାଏ କେତେ ଦୂର ପର୍ଯ୍ୟନ୍ତ? 3-4 କିଲୋମିଟର ପଛକୁ ଫେରିଯାଏ। ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ନା ନାହିଁ କହିଲ? ଦୁନିଆ ଯାକ ଲୋକ ଯାଉଛନ୍ତି ଆମେରିକାର ନାସା ଦେଖିବା ପାଇଁ, ଏଇ ପାଇଁ ଯେ କ୍ଷେପଣାସ୍ତ୍ରଟା ସେଇଠୁ, ସାଟେଲାଇଟଟା ସେଇଠୁ ଯାଇଥିଲା ମହାକାଶକୁ। ଆଜି ବିଶ୍ୱର ମହାକାଶ ବିଜ୍ଞାନର ଅଦ୍ୱିତୀୟ କେନ୍ଦ୍ରର ନାଁ ହେଲା ଚାନ୍ଦିପୁର। ଚାନ୍ଦିପୁର ଡାଇରେକ୍ଟର ମୁଁ ଦିନେ ପଚାରିଲି, ଓଡ଼ିଆ ଲୋକ, ମୁଁ କହିଲି ଏଠି ଆପଣ ଯେତେ ସବୁ କାରବାର କରୁଛନ୍ତି କେତେ ପରସେଣ୍ଟକୁ ଆପଣ ଦେଖେଇ ପାରିବେ? ସେ କହିଲେ 30%, କୌଣସି ସିକ୍ୟୁରିଟି ଥ୍ରେଟ୍ ନାହିଁ। ମୁଁ ସେଇଟା ଦେଖାଉନାହାନ୍ତି ଟିକେ ପିଲାମାନଙ୍କୁ, ଆମର ଓଡ଼ିଆ ପିଲାମାନେ କମ୍ ସେ କମ୍ ଯଦି ଅବଦୁଲ କାଲାମ ପକ୍ଷୀଟାକୁ ଦେଖିକି କହିଲେ ଯେ ମୁଁ ଆରୋନଟିକ୍ ଇଞ୍ଜିନିୟର ହେବି, ତାହେଲେ ଆମ ଓଡ଼ିଆ ପିଲାଟା ସେ ଯେଉଁ ଚାନ୍ଦିପୁରର 30% ଦେଖିକି ବୋଧେ ତା ମନେ ପ୍ରେରଣା ଆସିବ କିଛି ବଡ଼ କାମ କରିବା ପାଇଁ, ଦେଖାଯାଇପାରିବ। ସେ ପିଲାଟି ଚାନ୍ଦିପୁର ଦେଖିବ, ବେଳାଭୂମିକୁ ଦେଖିବ, ତାକୁ ଆସିବ ଧାମରାରେ ବନ୍ଦର ତିଆରି ହେଉଛି ତାକୁ ଦେଖିବ, ତାକୁ ଆସିବ ପାରାଦୀପ ବନ୍ଦରକୁ ଦେଖିବ, ତା ପୂର୍ବରୁ ଭିତରକନିକାକୁ ଦେଖିବ।
ତା ପୂର୍ବରୁ ପରେ ପାରାଦୀପ ଦେଖିବ, ତାପରେ ଅସ୍ତରଙ୍ଗ ଦେଖିବ, ତାପରେ କୋଣାର୍କ ଦେଖିବ, ତାପରେ ପୁରୀ ଦେଖିବ, ତାପରେ ସାତପଡ଼ା ଦେଖିବ, ତାପରେ ଗୋପାଳପୁର ବନ୍ଦର ଦେଖିକି ପଳେଇବ। 2 ଦିନ ବୁଲିଲେ 5-10 ହଜାର ଟଙ୍କା ଖର୍ଚ୍ଚ କରିକି ଯିବ, ସେ ଅଞ୍ଚଳର ପର୍ଯ୍ୟଟନରେ ପର୍ଯ୍ୟାପ୍ତ ଲାଭ ହେବ। ସ୍ୱପ୍ନ ଦେଖିଲେ ତ ହେବନି, ଘରକୁ ସଫା ରଖିବା ପାଇଁ ପଡ଼ିବ। ଓଡ଼ିଶାରେ ଗୋଟେ ଯେଉଁ ଆଜି ସଂକଳ୍ପରୁ ସିଦ୍ଧି ଭିତରେ ପ୍ରଧାନମନ୍ତ୍ରୀ ଏଇପାଇଁ ତାକୁ ଆଗ୍ରହ ଦେଇ କହୁଛନ୍ତି ଯେ ସ୍ୱଚ୍ଛ ଭାରତ କେବଳ ସେ ବ୍ୟକ୍ତି ପାଇଁ ନୁହେଁ, ବାତାବରଣଟି ସଫା ରହିଲେ ପର୍ଯ୍ୟଟକମାନେ ଆଗ୍ରହୀ ହେବେ। ମୋତେ ଲାଗେ ଯଦି ଓଡ଼ିଆ ଲୋକମାନେ ଆମେ ସ୍ୱଚ୍ଛ ଭାରତର ବ୍ୟବହାରିକ ଦିଗଟା ଓଡ଼ିଶାରେ ଅଧିକା କରିବା, ତାହେଲେ ଅଧିକା ଲୋକମାନେ, ପର୍ଯ୍ୟଟକମାନେ ଓଡ଼ିଶା ଆସିବେ। ବନ୍ଧୁଗଣ, ଏ କାମ ଗୁଡ଼ିକ ସରକାରୀ କାମ ନୁହେଁ, ଏ କାମ ଗୁଡ଼ିକ ବାବୁମାନଙ୍କର କାମ ନୁହେଁ। ଏ କାମ ଗୁଡ଼ିକ କରିବା ପାଇଁ କହିଲେ ବାବୁମାନେ କହିବେ ଓଭର ଟାଇମ୍ ମିଳିବ କି? ଆମକୁ ଆମ ନିଜ ଭବିଷ୍ୟତ ବନେଇବା ପାଇଁ ପଡ଼ିବ, ଆମକୁ ନିଜେ କଥାକୁ ଭାବିବା ପାଇଁ ପଡ଼ିବ। ଆମେ ଏଇପାଇଁ ସମସ୍ତେ ବାକି କାମ ଜୀବନରେ କରିବା ପାଇଁ ଚାହିଁଥିଲେ ଭଲ କରିପାରିଥାନ୍ତେ, ବ୍ୟବସାୟ କରିପାରିଥାନ୍ତେ, ଚାକିରି ବାକିରି ବି ଆମକୁ ମିଳିଥାନ୍ତା। ଆମେ ସ୍ୱୟଂସେବୀ କ୍ଷେତ୍ରରେ କାମ କରିବା ପାଇଁ ଏଇପାଇଁ ଏକାଠି ହେଇଛନ୍ତି, କେବଳ ଦୁଇ ପଇସା କମେଇବା ପାଇଁ ନୁହେଁ। ଗୋଟେ ବଡ଼ ଲକ୍ଷ୍ୟ ଆମ ସାମ୍ନାରେ ଅଛି, ସମାଜକୁ ବଦଳାଇବା। ସେ ପାଇଁ ଭଗବାନ ପ୍ରକାଶଜୀ କହିଲେ ଭଲ ଲୋକମାନଙ୍କୁ ଶିଶିର ବାବୁ ୟେସ୍ we can, ଆମେ ପାରିବାର ଲୋକମାନଙ୍କୁ ଏକାଠି କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିକି ଆପଣମାନେ ଏକାଠି ହେଇଛନ୍ତି। ମୋ ମନକୁ ଦୁଇ ଚାରିଟା କଥା ବିଚାର ଦୃଷ୍ଟିରୁ ଆସିଲା, ମୁଁ ଆପଣଙ୍କ ଆଗରେ ଧୃଷ୍ଟତା କରିଛି କହିବା ପାଇଁ। ଆଉ ମୋର ପୁରା ବିଶ୍ୱାସ ଯେ ଓଡ଼ିଶାକୁ 100 ବର୍ଷର ଯେଉଁ ବାକି 18 ବର୍ଷର ଜର୍ଣ୍ଣିଂ ଅଛି, ଇଏ ଏକ ସରକାରୀ କାମ ନୁହେଁ, ଇଏ ଏକ ଇଭେଣ୍ଟ ନୁହେଁ, ଇଏ ଏକ ଦାୟିତ୍ୱ। ଏ ଦାୟିତ୍ୱକୁ ଆମେ ସମସ୍ତେ ବୁଝୁ ନଉ ଆଉ ଆମେ ପାରୁ, ଏହା ହିଁ ଆଜି ଦିନର ସଂକଳ୍ପ ହଉ। ଏଇଟା ହିଁ ଆମ ପାଇଁ ସଂକଳ୍ପ କଲେ ଆମେ ସିଦ୍ଧି ଏହା ହିଁ ହାସିଲ କରିପାରିବା। ବହୁତ ଧନ୍ୟବାଦ।